ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ଜଗତ ଆଜି ଜଣେ ବାସ୍ତବ ଓ ପ୍ରକୃତ ଖ୍ରୀଷ୍ଟିଆନକୁ ଦେଖିବାର ବାକି ଅଛି। ଆଜିର ଖ୍ରୀଷ୍ଟ ବିଶ୍ୱାସୀ ଏତେ ଭେଜାଲ ଓ ଜାଗତିକ ମନା, କିଏ କ'ଣ ଏହା ଅସ୍ୱୀକାର କରିବ? ଖ୍ରୀଷ୍ଟ ବିଶ୍ୱାସୀ ସଂସାରରେ ଅଛି, କିନ୍ତୁ ତାର ପ୍ରଭୁ ତାକୁ ସାଂସାରିକ ମନା ହେବାକୁ ମନା କରନ୍ତି। ଛଳନାର ମୁଖା ମଧ୍ୟରେ ଥାଇ କେତେଦିନ ଅଭିନୟ କରିବ? ଆଶା ସାଉଣ୍ଡ ଷ୍ଟୁଡିଓ ମାଧ୍ୟମରେ ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଉପସ୍ଥାପନା କରୁଛି ପ୍ରଭୁଙ୍କ ଦାସ ଭାଇ ନିରଞ୍ଜନ ତୁରୁଙ୍କ ସମ୍ବାଦ ସିଡି ନକଲି ଖ୍ରୀଷ୍ଟିଆନର ହାଲଚାଲ। ଏହି ସିଡିଟି ଖ୍ରୀଷ୍ଟିଆନର ଆତ୍ମସମୀକ୍ଷା ଓ ତାର ବାସ୍ତବ ସ୍ୱରୂପକୁ ଫେରିଆସିବା ପାଇଁ ଏକ ଆହ୍ୱାନ। ବନ୍ଧୁଗଣ, ଖ୍ରୀଷ୍ଟିଆନ ଜଗତର ଜ୍ୟୋତି ଏବଂ ଜଗତର ଲବଣ ଅଟେ। ବିବେଚନା ପୂର୍ବକ ନିଜର ଅସଜଡ଼ା ଜୀବନକୁ ଏବଂ ନକଲିପଣରୁ ବାହାରି ଆସିବାକୁ ସର୍ବଶକ୍ତିମାନ ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ପୁଣି ଥରେ ଆମମାନେ ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ପାଇଛୁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ଅତି ଜରୁରୀ ଅଟେ। ବାଇବଲର ପରମେଶ୍ୱର ଆମ୍ଭମାନଙ୍କର ଜଗତର ରହଣି ଅପେକ୍ଷା ତାଙ୍କ ରାଜ୍ୟରେ ଆମେ କି ପ୍ରକାର ପ୍ରବେଶ କରିପାରିବୁ ସେ ସମ୍ପର୍କରେ ସେ ଅତି ସଚେତନ ଅଟନ୍ତି। ଆଜିର ସମୟରେ ଚତୁଃପାର୍ଶ୍ୱରେ ଦେଖୁ ସମସ୍ତେ ଧର୍ମକର୍ମରେ ଲିପ୍ତ ଅଟନ୍ତି। ଆକାଶ ତଳେ ସମସ୍ତ ଧର୍ମ ମଧ୍ୟରେ ଲୋକମାନେ ନିଜ ନିଜ ଧର୍ମକର୍ମରେ ବ୍ୟସ୍ତ, ଆଉ ସେମାନେ ଭାବନ୍ତି ଏ ଧର୍ମକର୍ମ କରିବା ଦ୍ୱାରା ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଧର୍ମ ପ୍ରତି ଆସକ୍ତି ବଢ଼ିଯାଇଛି। ଧର୍ମକର୍ମରେ ଲୋକମାନେ ଅତିମାତ୍ରାରେ ବ୍ୟସ୍ତ ଥିବାର ଦେଖାଯାଏ। କିନ୍ତୁ ଏହି ଧର୍ମକର୍ମରେ ଲିପ୍ତ ରହିବା ବିଷୟକୁ ଦୁର୍ଭାଗ୍ୟବଶତଃ ତାହାକୁ ଆତ୍ମିକ ମନା ବୋଲି ଧରି ବସିଛୁ। ଧର୍ମକର୍ମରେ ବ୍ୟସ୍ତ ରହିବା ଯେ ଆତ୍ମିକତାର ଚିହ୍ନ ଏ ପ୍ରକାର ନୁହେଁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଭିନ୍ନ ଖ୍ରୀଷ୍ଟିଆନର ଛବି ଉପସ୍ଥାପନ କରିବା ପାଇଁ ଚାହେଁ। ତେଣୁ ସେ ପ୍ରସଙ୍ଗର ନାଁଟି ମୁଁ ରଖିଛି ନକଲି ଖ୍ରୀଷ୍ଟିଆନର ହାଲଚାଲ। ଗୋଟେ ନକଲି ଖ୍ରୀଷ୍ଟିଆନକୁ କି ପ୍ରକାର ଆପଣ ଚିହ୍ନଟ କରିବେ ଏବଂ ଏହି ବାକ୍ୟ ଦ୍ୱାରା ଆପଣ ଏବଂ ମୁଁ ନିଜକୁ କି ପ୍ରକାର ସମୀକ୍ଷା କରି ନିଜ ଜୀବନ ସଜାଡ଼ି ପାରିବା ସେ ସମ୍ପର୍କରେ ଏ ବାକ୍ୟଟି ରହିଛି। ପ୍ରିୟ ବନ୍ଧୁ, ପ୍ରଭୁ ଆପଣ ଏବଂ ମୁଁ ଯେ ଜାଗତିକ ମନା ହୋଇ ରହିବା ତାହା ସେ ପସନ୍ଦ କରନ୍ତି ନାହିଁ। ଆମମାନଙ୍କର ଜଗତର ଜୀବନ ଅପେକ୍ଷା ସେ ଆମମାନଙ୍କର ସ୍ୱର୍ଗ ରାଜ୍ୟରେ କି ପ୍ରକାର ପ୍ରବେଶ କରିବୁ ସେ ସମ୍ପର୍କରେ ସେ ଅତି ସଚେତନ ଅଟନ୍ତି। ତେଣୁ ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା ସେ ପ୍ରସଙ୍ଗଟି ହେଲା ନକଲି ଖ୍ରୀଷ୍ଟିଆନର ହାଲଚାଲ। ଆଜି ଭୁଲବଶତଃ ଧର୍ମକର୍ମରେ ଲିପ୍ତ ରହିବା ବ୍ୟକ୍ତିମାନଙ୍କୁ ଦେଖି ଆମେ କହୁ, ବାহ, ସେ କି ପ୍ରକାର ଆତ୍ମିକ ବ୍ୟକ୍ତି ଅଟନ୍ତି। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଚାରିଆଡ଼େ ଲୋକମାନେ ଧର୍ମକର୍ମରେ ବ୍ୟସ୍ତ ଅଟନ୍ତି, ଆଉ ଏସବୁକୁ ଭୁଲ ଭାବରେ ଆମେ ଧରି ବସିଛୁ ଯେ ସେମାନେ ଆତ୍ମିକ ବ୍ୟକ୍ତି ଅଟନ୍ତି। ଆତ୍ମିକ ମନା ହେବା ଏବଂ ଧର୍ମକର୍ମରେ ଲିପ୍ତ ରହିବା ଏ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବିଷୟ ଅଟେ। ଆଜି ଏ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟରୁ କହିବା ପାଇଁ ଚାହେଁ ଯେ ଭୁଲବଶତଃ ଆମେ କେଉଁ ବିଷୟ ଗୁଡ଼ିକୁ ଆତ୍ମିକ ବିଷୟ ବୋଲି ଧରି ବସିଛୁ, ତାହା ପ୍ରଥମରେ ସମୀକ୍ଷା କରି ଦେଖିବା। ତାପରେ ଆତ୍ମିକ ମନା କିଏ ସେ ସମ୍ପର୍କରେ ଦେଖିବା। ପୁଣି ଆମମାନେ କି ପ୍ରକାର ଏ ଜଗତର ରହଣି ମଧ୍ୟରେ ଆତ୍ମିକ ଜୀବନ କ୍ଷେପଣ କରିପାରିବା, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟରୁ ଏ ପ୍ରସଙ୍ଗଟି ଉପସ୍ଥାପନ କରିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ଖୋଲିବେ ପ୍ରେରିତ ତାର 17 ଅଧ୍ୟାୟ 21 ପଦ ଏବଂ 22 ପଦ। ପ୍ରେରିତ 17:21ରୁ 22।
ଏଠାରେ ଏପରି ଲେଖାଯାଏ, ଆଥିନିଆ ଲୋକ ସମସ୍ତେ ଓ ସେଠାରେ ପ୍ରବାସୀ ବିଦେଶୀୟମାନେ କେବଳ କୌଣସି ନୂତନ କଥା କହିବା ଓ ଶୁଣିବା ଛଡ଼ା ଆଉ କାହିଁରେ କାଳକ୍ଷେପଣ କରୁନଥିଲେ। ଏଥିରେ ପାଉଲ ଆରୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥିନିଆ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି।
ଏଠାରେ ଆମେ ଦେଖୁ ଯେ ପ୍ରେରିତ ପାଉଲ ଆଥିନୀୟ ଲୋକମାନଙ୍କୁ ଦେଖି ସେ କହୁଛନ୍ତି ଯେ ତୁମ୍ଭେମାନେ ସମସ୍ତେ ବଡ଼ ଦେବଭକ୍ତ, ଏହା ମୁଁ ବୁଝିପାରୁଛି। କାରଣ ସେମାନେ ଅଧିକାଂଶ ସମୟ କୌଣସି ନୂତନ ଶିକ୍ଷା ଶୁଣିବା, ନୂତନ କଥା କହିବା ଓ ଶୁଣିବା ଛଡ଼ା ଅନ୍ୟ କୌଣସି ବିଷୟରେ କାଳକ୍ଷେପଣ କରୁନଥିଲେ। ଏମାନେ ସମସ୍ତେ ଉଦ୍ୟୋଗୀ ଥିଲେ ଧର୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ। କିନ୍ତୁ ଏହା ଯଥେଷ୍ଟ ନୁହେଁ ଜଣେ ବ୍ୟକ୍ତିକୁ ଧାର୍ମିକ ବୋଲି କହିବା ପାଇଁ। କେବଳ ଧର୍ମ ବିଷୟ ଜାଣିବା, ଧର୍ମକର୍ମରେ ଲିପ୍ତ ରହିବା ଏହା ଆଧ୍ୟାତ୍ମିକତାର ଚିହ୍ନ ନୁହେଁ। ଆମେ ଚତୁଃପାର୍ଶ୍ୱରେ ଦେଖୁ ଅନ୍ୟମାନେ ମଧ୍ୟ ଧର୍ମକର୍ମରେ ଲିପ୍ତ ଅଟନ୍ତି, ଧାର୍ମିକ କାର୍ଯ୍ୟରେ ସେମାନଙ୍କର ଆଗ୍ରହ ଅଧିକା ଅଛି, କିନ୍ତୁ ଏହି ବିଷୟକୁ ଆପଣ କେବେ ମଧ୍ୟ ଆଧ୍ୟାତ୍ମିକ ବୋଲି କହିପାରିବେ ନାହିଁ। ପ୍ରିୟ ବନ୍ଧୁ, ହୁଏତ ଆପଣ ଏବଂ ମୁଁ ମଧ୍ୟ ଅଧିକାଂଶ ସମୟରେ ଆମେ ନୂତନ ଶିକ୍ଷା ଶୁଣିବା ପାଇଁ, ନୂତନ କଥା କହିବା ପାଇଁ ଈଶ୍ୱରଙ୍କ ପ୍ରତି ଗୋଟେ ଆସକ୍ତ ଅଛି, ସେ ପ୍ରକାର ମନୋଭାବ ଅଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଏହା ଆପଣଙ୍କୁ ଗୋଟେ ଆତ୍ମିକ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ନିମନ୍ତେ ଯଥେଷ୍ଟ ନୁହେଁ। ଯଦି ଆପଣ ଦେଖିବେ ମାର୍କ ତାର 10 ଅଧ୍ୟାୟ, ସେଠାରେ ଗୋଟେ ଘଟଣା ଆମେ ଦେଖୁ। ମାର୍କ 10 17 ପଦ, 20 ପଦ ଏବଂ 22 ପଦ।
17 ପଦରେ ଏ ପ୍ରକାର ଲେଖାଯାଏ, ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? 20 ପଦରେ ଏ ପ୍ରକାର ଲେଖାଯାଏ, ସେ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। 22 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଏହି କଥାରେ ତାଙ୍କ ମୁଖ ମଳିନ ହୋଇଗଲା ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା।
ଏଠାରେ ମଧ୍ୟ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁ, ସେ ଅତି ଆଗ୍ରହୀ ଅଟନ୍ତି ସତ୍ୟ ଜାଣିବା ପାଇଁ, ଅନନ୍ତ ଜୀବନ ସମ୍ପର୍କରେ ଜାଣିବା ପାଇଁ, କିନ୍ତୁ ଏହା ଯଥେଷ୍ଟ ନୁହେଁ ଜଣେ ବ୍ୟକ୍ତିଙ୍କୁ ଧାର୍ମିକ ବୋଲି କହିବା ପାଇଁ, ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ମନା ବୋଲି କହିବା ପାଇଁ। ହୁଏତ ସେ ଧର୍ମକର୍ମ କରିଛନ୍ତି, ହୁଏତ ବ୍ୟବସ୍ଥା ବିଷୟରେ, ଶାସ୍ତ୍ର ବିଷୟରେ ଅଧିକ ଜାଣିଛନ୍ତି, କିଛି ସେ ବ୍ୟବସ୍ଥାର ବିଧି ବ୍ୟବସ୍ଥା ପାଳନ କରିଛନ୍ତି। ସେ କହୁଛନ୍ତି ମୁଁ ଯୌବନ କାଳରୁ ଏସବୁ ପାଳନ କରି ଆସିଅଛି। କିନ୍ତୁ ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାହାଙ୍କୁ ସ୍ନେହ କରି କହିଲେ, ତୁମ୍ଭର ଗୋଟିଏ ବିଷୟ ଊଣା ଅଛି। କେବଳ ଉଦ୍ୟୋଗୀ ହେବା ଯଥେଷ୍ଟ ନୁହେଁ। ପ୍ରଥମରେ ଆମେ ଦେଖୁଥିଲୁ କେବଳ ଧର୍ମ ବିଷୟରେ ଉଦ୍ୟୋଗୀ ହେବା ଯଥେଷ୍ଟ ନୁହେଁ। ଏଠାରେ ଆମେ ଏହି ବ୍ୟକ୍ତିଙ୍କ ଠାରେ ମଧ୍ୟ ଉଦ୍ୟୋଗ ଦେଖୁଛୁ। ସେ ଧାଇଁ ଆସୁଛନ୍ତି, ଜାନୁ ପାତିକି ସେ ବଡ଼ ନମ୍ରତାର ସହିତ ପଚାରୁଛନ୍ତି ଯେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଆଗ୍ରହ ଅଛି, କିନ୍ତୁ ଏହି ବିଷୟକୁ ଆପଣ ଆତ୍ମିକ ବୋଲି କହିପାରିବେ ନାହିଁ, କାରଣ ପରବର୍ତ୍ତୀ ସମୟରେ ସେ ଯୀଶୁଙ୍କ କଥା ଶୁଣି ଦୁଃଖିତ ହୋଇ ଚାଲି ଯାଉଛନ୍ତି, ଆଉ ସେ ସେ ସ୍ଥାନରେ ରହି ବି ପାରୁନାହାନ୍ତି। ଆପଣ ଯଦି ଦେଖିବେ ଲୂକ ତାର 10 ପର୍ବ 40 ପଦରେ ଗୋଟେ ବିଷୟ ଲେଖାଯାଏ। ଲୂକ 10 ତାର 40 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ।
ଏଠାରେ ମଧ୍ୟ ଆମେ ଦେଖୁଛୁ ମାର୍ଥାଙ୍କ ବିଷୟରେ, ସେ ବହୁତ ଆକ୍ଟିଭ ଅଛନ୍ତି ଯୀଶୁଙ୍କର ପରିଚର୍ଯା କରିବା ପାଇଁ, ଯୀଶୁଙ୍କର ଜାଗତିକ ଆହାରର ବନ୍ଦୋବସ୍ତ କରିବା ପାଇଁ ସେ ବହୁତ ବ୍ୟତିବ୍ୟସ୍ତ ଅଟନ୍ତି।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ମାର୍ଥାଙ୍କର ଏହି କାର୍ଯ୍ୟକୁ ଗୋଟେ ଆତ୍ମିକ କାର୍ଯ୍ୟ ସହିତ ତୁଳନା କରୁନାହାନ୍ତି। ସେ କହୁଛନ୍ତି, ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ତୁମେ ଏତେ ବ୍ୟତିବ୍ୟସ୍ତ କାହିଁକି? ଯଦି ପରବର୍ତ୍ତୀ ବିଷୟ ଆପଣ ଦେଖିବେ, ଲେଖାଯାଉଛି, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ। ସେ ଯେଉଁ ଚିନ୍ତିତ ହେଉଛନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି, ସେ ଯୀଶୁଙ୍କୁ ନେଇକି ବ୍ୟତିବ୍ୟସ୍ତ ହେଉଛନ୍ତି, ଯୀଶୁଙ୍କର ପରିଚର୍ଯା କରିବା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି କାର୍ଯ୍ୟରେ ଏତେ ଆଗ୍ରହୀ ନୁହନ୍ତି। ଅନେକ ସମୟରେ ଆମେ ଜାଗତିକ କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଥାଉ। ଆମେ ଭାବିଥାଉ, ଏହି କାର୍ଯ୍ୟ କରିବା ଦ୍ୱାରା ହୁଏତ ମୋର ଆଧ୍ୟାତ୍ମିକ ଜୀବନର ଉନ୍ନତି ଆଣିବ, ହୁଏତ ମୁଁ ଆତ୍ମିକ ବୋଲି ଦେଖାଯିବି। କିନ୍ତୁ ଏହା ଆଧ୍ୟାତ୍ମିକ ଚିହ୍ନର ଲକ୍ଷଣ ନୁହଁ। ଆମେ ଭୁଲବଶତଃ ଏ ବିଷୟଗୁଡ଼ିକୁ ଆମେ ଆତ୍ମିକ ବୋଲି ଧରି ବସିଛୁ। ଏ ବିଷୟଗୁଡ଼ିକୁ ଆମେ ଆତ୍ମିକ ମନା ଲୋକ ସହିତ ତୁଳନା କରିଛୁ। ହୁଏତ ଲୋକମାନେ ଆଜି ଧର୍ମ ବିଷୟ ଜାଣିବା ପାଇଁ ବହୁତ ଆଗ୍ରହୀ ଅଟନ୍ତି, ଧର୍ମ ସମ୍ପର୍କରେ ଜାଣିବା ପାଇଁ ଅତି ଆଗ୍ରହୀ ଅଟନ୍ତି। ହୁଏତ ଲୋକମାନଙ୍କର ଉଦ୍ଯୋଗ ଅଛି ଯୀଶୁଙ୍କ ନିକଟକୁ ଆସିବା ପାଇଁ। ହୁଏତ ମାର୍ଥାଙ୍କ ପରି ଅନେକ ବ୍ୟକ୍ତି ଆକ୍ଟିଭ ଅଛନ୍ତି, କିନ୍ତୁ ଏହି ବିଷୟଗୁଡ଼ିକୁ ଆପଣ ଆତ୍ମିକ ବୋଲି କହିପାରିବେ ନାହିଁ। ଏହା ଆତ୍ମିକ ବିଷୟର ଲକ୍ଷଣ ବି ନୁହେଁ। ଯଦି ଆପଣମାନେ ଦେଖିବେ, ପ୍ରେରିତ ତାର 18 ଅଧ୍ୟାୟ 24 ପଦ। ଇତିମଧ୍ୟରେ ଆପଲ୍ଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ। ଏଠାରେ ଆମେ ଆପଲ୍ଲୋଙ୍କ ସମ୍ପର୍କରେ ବି ଦେଖୁ, ସେ ଜଣେ ସୁବକ୍ତା ଅଟନ୍ତି ଏବଂ ଧର୍ମଶାସ୍ତ୍ର ସମ୍ପର୍କରେ ସେ ଶକ୍ତିଶାଳୀ ଅଟନ୍ତି। ତାଙ୍କର ପ୍ରବଚନ, ତାଙ୍କର ପ୍ରବକ୍ତା, ସେ ଯେଉଁ ବାକ୍ୟ ଉପସ୍ଥାପନ କରନ୍ତି, ହୁଏତ ଲୋକମାନେ ସମସ୍ତେ ତାଙ୍କ ଶିକ୍ଷାରେ ଆକୃଷ୍ଟ ହୋଇପାରନ୍ତି, କିନ୍ତୁ ତାହା କମ୍ପ୍ଲିଟ୍ ନୁହେଁ। ଜଣେ ବ୍ୟକ୍ତି ଆପଲ୍ଲୋଙ୍କ ପରି ସେ ହୁଏତ ଜ୍ଞାନବାନ ଅଟନ୍ତି, ତାହା ଯଥେଷ୍ଟ ନୁହେଁ। ଆଜିର ସମୟରେ ଆମେ ଅନେକଙ୍କୁ ଦେଖୁ, ଶାସ୍ତ୍ର ସମ୍ପର୍କରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ଅଛି, ତାହା ସମ୍ପୂର୍ଣ୍ଣ ନୁହେଁ। ଆଜି ମାର୍ଥାଙ୍କ ପରି ଅନେକ ବ୍ୟକ୍ତି ଆକ୍ଟିଭ ଅଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସେ ଧନୀ ଯୁବା ପରି ଅନେକ ଲୋକ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି, ଧାଇଁ ଆସୁଛନ୍ତି ଯୀଶୁଙ୍କ ପାଖକୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆଉ ଅନେକ ଆଥେନିଆର ଲୋକମାନଙ୍କ ପରି ଧର୍ମ ବିଷୟରେ ଜାଣିବା ପାଇଁ, ଶୁଣିବା ପାଇଁ, କହିବା ପାଇଁ ଆଗ୍ରହୀ ଅଟନ୍ତି, କିନ୍ତୁ ତାହାକୁ ମଧ୍ୟ ଆତ୍ମିକ ବୋଲି କହିପାରିବେ ନାହିଁ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାକ୍ୟ ଶୁଣିବା ସମୟରେ ନିଜକୁ ଆମେ ସମୀକ୍ଷା କରିବାର ବେଳ ଆସିଛି। କ'ଣ ମୁଁ ଏହିପରି କାର୍ଯ୍ୟକଳାପରେ ବ୍ୟସ୍ତ ରହି ନିଜକୁ ଆତ୍ମିକ ବୋଲି ମୁଁ ଭଣ୍ଡଉଛି କି? ଏହିସବୁ କାର୍ଯ୍ୟକଳାପରେ ଲିପ୍ତ ରହି ମୁଁ କ'ଣ କହୁଛି ଯେ ମୁଁ ଆତ୍ମିକ ଅଟେ? କାରଣ ଚତୁଃପାର୍ଶ୍ୱରେ ଏହି ପ୍ରକାର କାର୍ଯ୍ୟକଳାପକୁ ହିଁ ଆତ୍ମିକ ବୋଲି କୁହାଯାଉଛି। ଯଦି ଆପଣ ଦେଖିବେ ମାଥିଉ ତାର 7 ପର୍ବ 22 ପଦରେ।
ଏଠାରେ ଏ ପ୍ରକାର ଲେଖାଯାଏ, ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଏଠାରେ ଆମେ ଦେଖୁଛୁ ଯେ ଦଳେ ଲୋକ ଆସୁଛନ୍ତି, ସେମାନେ ଭାବବାଣୀ କହୁଛନ୍ତି, ସୁସ୍ଥ କରୁଛନ୍ତି, ଅନେକ ଶକ୍ତିର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହି ବିଷୟକୁ ପ୍ରଭୁ ଆତ୍ମିକ ବିଷୟ ସହିତ ତୁଳନା କରୁନାହାନ୍ତି। କାରଣ ଏହି ବିଷୟ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଦେଉନାହିଁ। ଜଣେ ବ୍ୟକ୍ତି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି, ଭାବବାଣୀ କହିଛନ୍ତି, ତାଙ୍କ ସେବା କାର୍ଯ୍ୟ ଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି, କିନ୍ତୁ ତାଙ୍କର ଏହି କାର୍ଯ୍ୟକଳାପ ଗୁଡ଼ାକୁ ଏଠାରେ ଆମେ ଦେଖୁନାହୁଁ ଯେ ପ୍ରଭୁ ଯୀଶୁ ତାକୁ ଆତ୍ମିକ ବୋଲି କହିବାର। ଆଜି ଭୁଲବଶତଃ ଅନେକ ବିଷୟକୁ ଆମେ ଆତ୍ମିକ ବିଷୟ ବୋଲି କହୁଛୁ। ଲୋକମାନେ ବହୁତ ବ୍ୟସ୍ତ ଅଛନ୍ତି, ଦାନ ଦେବାରେ ବ୍ୟସ୍ତ, ଚର୍ଚ୍ଚ ଯିବାରେ ବ୍ୟସ୍ତ, ବାଇବଲ ପଢ଼ିବାରେ ବ୍ୟସ୍ତ, ସଭା ସମିତିକୁ ଯାଉଛନ୍ତି, କିନ୍ତୁ ଏହିସବୁ ବିଷୟ ଗୁଡ଼ାକ କ'ଣ ତାଙ୍କୁ ଆତ୍ମିକ ଭାବରେ ସ୍ଥାପିତ କରିପାରୁଛି? ସେମାନଙ୍କର ଜୀବନ ଗୋଟେ ପ୍ରକାର ଆଉ ସେମାନଙ୍କର କାର୍ଯ୍ୟକଳାପ ଆଉ ଗୋଟେ ପ୍ରକାର ଅଛି। ପ୍ରିୟ ବନ୍ଧୁ, ଆଜି ଆପଣ ଏବଂ ମୁଁ ନିଜକୁ ସମୀକ୍ଷା କରି ଦେଖିବା ଦରକାର ଯେ ମୁଁ କି ପ୍ରକାର ଅଛି। ଏଠାରେ ଜଣେ ବ୍ୟକ୍ତି ସେ ଭାବବାଣୀ କହିପାରନ୍ତି, ନାନା ଶକ୍ତିର କାର୍ଯ୍ୟ କରିପାରନ୍ତି, କିନ୍ତୁ ସେ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହେଉଛନ୍ତି, କାରଣ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ଆତ୍ମିକ ବିଷୟ ବୋଲି ଗଣନା କରାଯାଉ ନାହିଁ। ସେହି କାର୍ଯ୍ୟ ଦ୍ୱାରା ଅନ୍ୟମାନେ ହୁଏତ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ସେହି କାର୍ଯ୍ୟ ଦ୍ୱାରା ଅନ୍ୟମାନେ ଉପକୃତ ହୋଇଛନ୍ତି, କିନ୍ତୁ ସେହି କାର୍ଯ୍ୟ ଦ୍ୱାରା ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରୁନାହାନ୍ତି। ଆପଣ ଯଦି ଦେଖିବେ ପ୍ରଥମ କରିନ୍ଥୀୟ ତାର 3 ପର୍ବ 1 ପଦ, ସେଠାରେ ପାଉଲ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ ଗୋଟେ କଥା କୁହନ୍ତି,
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି।
ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ବଡ଼ ଦୁଃଖର ସହିତ ଏ କଥା କହୁଛନ୍ତି। କରିନ୍ଥୀୟ ମଣ୍ଡଳୀର ଲୋକମାନେ, ସେମାନେ ବିଭିନ୍ନ ଆତ୍ମିକ ଦାନରେ ପରିପୂର୍ଣ୍ଣ ଲୋକମାନେ। ସବୁ ପ୍ରକାର ଆତ୍ମିକ ଦାନ ସେ ମଣ୍ଡଳୀରେ ଦେଖାଯାଏ। କିନ୍ତୁ ପ୍ରେରିତ ପାଉଲ ସେମାନଙ୍କୁ କହୁଛନ୍ତି, ଆତ୍ମିକ ମନା ଲୋକମାନଙ୍କୁ କହିଲା ପରେ ମୁଁ କହିପାରୁନାହିଁ, କାରଣ ତୁମେମାନେ ଖ୍ରୀଷ୍ଟଙ୍କ ଠାରେ ଶିଶୁ ଅଟ। ସେ କହୁଛନ୍ତି ଯେ ତୁମେ ଆତ୍ମିକ ଭାବରେ ଶିଶୁ ଅଟ। ପ୍ରିୟ ବନ୍ଧୁ, ହୁଏତ ଆପଣ ମଧ୍ୟ ଅନେକ ଆତ୍ମିକ ଦାନ ପାଇଛନ୍ତି, କିନ୍ତୁ ଆପଣଙ୍କର ଜୀବନକୁ ଦେଖିଲେ ଆପଣ ଆତ୍ମିକ ଭାବରେ ଶିଶୁ ପରି ଦେଖାଯାଆନ୍ତି କି? ଆପଣଙ୍କର କାର୍ଯ୍ୟକଳାପ କ'ଣ ଶିଶୁ ପରି କି? ଅନେକ ଥର ମଣ୍ଡଳୀ ମଧ୍ୟରେ, ବ୍ୟକ୍ତିଗତ ଜୀବନରେ, ଆମ ଜୀବନରେ ଆମେ ଅନେକ ଆତ୍ମିକ ଦାନ ବରଦାନ ପାଇଛୁ, କିନ୍ତୁ ଆମର କାର୍ଯ୍ୟକଳାପକୁ ଦେଖିଲେ ଆମେ ଆତ୍ମିକ ଲୋକ ପରି ଦେଖାଯାଉନାହୁଁ। ଆମମାନଙ୍କର ଗୁପ୍ତ ଜୀବନ ଏବଂ ମୁକ୍ତ ଜୀବନ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଆଜି ଚିନ୍ତା କରି ଦେଖିବା ଦରକାର, ବାସ୍ତବରେ ମୁଁ କ'ଣ ଜଣେ ଆତ୍ମିକ ମନା ଲୋକ? ବାସ୍ତବରେ ମୁଁ କ'ଣ ଗୋଟେ ଆତ୍ମିକ ବ୍ୟକ୍ତି ଅଟେ? କାରଣ ଆମ ଚତୁଃପାର୍ଶ୍ୱରେ ଅନେକ ନକଲି ଖ୍ରୀଷ୍ଟିଆନମାନଙ୍କୁ ଦେଖୁ। ସେମାନେ ଧର୍ମକର୍ମ କରନ୍ତି, ଦାନ ଦିଅନ୍ତି, ଚର୍ଚ୍ଚ ଯାଆନ୍ତି, ଅନେକ ସଭା ସମିତିରେ ଅଂଶଗ୍ରହଣ କରନ୍ତି, କଠିନ ପରିଶ୍ରମ କରନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କିନ୍ତୁ ଦେଖିଲେ ସେମାନଙ୍କ ଜୀବନରେ ଆଧ୍ୟାତ୍ମିକ ଜୀବନର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଆଉ ଏ ସକଳ ବିଷୟ କରି ଯଦି ମୁଁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହେଉଛି, ମୁଁ ବସି ବିବେଚନା କରିବା ଦରକାର ଯେ ଏସବୁ କାର୍ଯ୍ୟ କରିବା ସତ୍ତ୍ୱେ ମୋର ଆତ୍ମିକ ଜୀବନକୁ ଯେ ପ୍ରକାର ମୁଁ ସଜାଡ଼ିପାରେ। ଆଜି ଆପଣଙ୍କୁ ଏବଂ ମୋତେ ଗୋଟେ ସୁଯୋଗ ପ୍ରଭୁ ଦେଇଛନ୍ତି ଏ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ସମୀକ୍ଷା କରି ଦେଖିବା ପାଇଁ ଯେ ମୁଁ କି ପ୍ରକାର ଜୀବନ କାଟୁଛି। ଆପଣ ଯଦି ଦେଖିବେ ରୋମୀୟ 10 ପର୍ବ ତାର 2 ପଦ, ଆମେ ସପ୍ତମ ବିଷୟ ଦେଖୁଛୁ ଯାହା ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ନା ନାହିଁ ତା ଚିହ୍ନଟ କରିବାରେ ସାହାଯ୍ୟ କରେ। ରୋମୀୟ 10 ପର୍ବ ତାର 2 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ଏଠାରେ ପାଉଲ ରୋମୀ ମଣ୍ଡଳୀର ଲୋକମାନଙ୍କ ସମ୍ପର୍କରେ କହୁଛନ୍ତି, ସେମାନଙ୍କ ଉଦ୍ଯୋଗ ଅଛି, ମୁଁ ସେ ବିଷୟ ମନା କରୁନାହିଁ, ସେମାନେ ଅନେକ ଉଦ୍ଯୋଗୀ ଅଟନ୍ତି, କିନ୍ତୁ ସେଇ ଉଦ୍ଯୋଗକୁ ମୁଁ ଦେଖି କହିପାରିବି ନାହିଁ ତାହା ଜ୍ଞାନଯୁକ୍ତ ଅଟେ ବୋଲି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଜୀବନକୁ ସମୀକ୍ଷା କରି ଦେଖିପାରିବେ। ଆଜି ଲୋକମାନଙ୍କର ଅନେକ ଉଦ୍ଯୋଗ ଅଛି, ଜିଲ୍ ତ ବହୁତ ଅଛି, କିନ୍ତୁ ସେଇ ଜିଲ୍ ଆତ୍ମିକ ବିଷୟ ବୋଲି କୁହାଯାଇପାରିବ ନାହିଁ। କରିନ୍ଥୀୟ ମଣ୍ଡଳୀ ଭଳିଆ ହୁଏତ ଆପଣଙ୍କର ମଣ୍ଡଳୀ ବା ଆପଣ ଆତ୍ମିକ ଦାନରେ, ଆତ୍ମିକ ବରଦାନରେ ପରିପୂର୍ଣ୍ଣ ଅଟନ୍ତି, କିନ୍ତୁ ତାହା ଶିଶୁ ଅବସ୍ଥାର ଚିହ୍ନ ମଧ୍ୟ ହେଇପାରେ। ଅନେକ ହୁଏତ ଭାବବାଣୀ କହୁଛନ୍ତି, ଭୂତ ଛଡ଼େଇଛନ୍ତି, ନାନା ଶକ୍ତିର କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ମୁଁ ଚିହ୍ନି ନାହିଁ କହୁଛନ୍ତି। ଆପଣଙ୍କ ଭଳିଆ ହୁଏତ ଆପଣ ଜ୍ଞାନରେ ପରିପୂର୍ଣ୍ଣ ଥାଇପାରନ୍ତି। ମାର୍ଥାଙ୍କ ପରି ହୁଏତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଆପଣ ବହୁତ ଆକ୍ଟିଭ ଅଛନ୍ତି। ସେ ଧନୀ ଯୁବା ଭଳିଆ ଆପଣଙ୍କର ଉଦ୍ଯୋଗ ଅଛି, ଆପଣ ବହୁତ ଏନ୍ଥୁଜିଆଷ୍ଟିକ୍, କିନ୍ତୁ ତାହା କ'ଣ ଯଥେଷ୍ଟ କି? ହୁଏତ ଆପଣ ଧର୍ମ ବିଷୟ ଜାଣିବା ପାଇଁ ମଧ୍ୟ ଉଦ୍ଯୋଗୀ ଅଟନ୍ତି। ଏସବୁ ବିଷୟକୁ ଆତ୍ମିକ ବିଷୟ ବୋଲି କୁହାଯାଏ ନାହିଁ, କାରଣ ରିଲିଜିୟସ୍ କାର୍ଯ୍ୟକଳାପରେ ଲିପ୍ତ ରହିବାକୁ ଆମେ ସ୍ପିରିଚୁଆଲ ବୋଲି କହିପାରିବା ନାହିଁ। ପ୍ରିୟ ବନ୍ଧୁ, ରିଲିଜିୟସିଟି is not spirituality. ଆପଣ ଯେତେ ଧର୍ମକର୍ମ କରନ୍ତୁ ନା କାହିଁକି, ତାହାକୁ ଆପଣ ଆଧ୍ୟାତ୍ମିକ ବିଷୟ ବୋଲି କହିପାରିବେ ନାହିଁ। ତାହା ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ଗଣନା କରାଏ ନାହିଁ। ଆଜି ଭୁଲବଶତଃ ସେ ବିଷୟଗୁଡ଼ିକୁ ଆମେ ଆତ୍ମିକ ବୋଲି ଗଣି ନେଇଛୁ, କିନ୍ତୁ ତାହା ଆତ୍ମିକ ବିଷୟ ନୁହେଁ। ଅଳ୍ପ ସମୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆତ୍ମିକ ବିଷୟ କ'ଣ ତାହା ମୁଁ କହିବା ପାଇଁ ଚାହେଁ, ଆଧ୍ୟାତ୍ମିକ କ'ଣ ସେ ସମ୍ପର୍କରେ କହିବା ପାଇଁ ଚାହେଁ। କାରଣ ବହୁତ ଧର୍ମକର୍ମ କରିବା ଦ୍ୱାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନଙ୍କୁ ଆତ୍ମିକ ବୋଲି ଆମେ କହୁଛୁ। ଧର୍ମକର୍ମ ମୋତେ ଆତ୍ମିକ କରିନଥାଏ, ମୁଁ ଆତ୍ମିକ ହେଲା ପରେ ମୋତେ ଧର୍ମକର୍ମ କରିବାକୁ ପଡ଼ିବ। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତିକୁ ଆପଣ କେମିତି ଚିହ୍ନଟ କରିବେ ଯେ ସେ ଆତ୍ମିକ ମନା ଲୋକ? ପ୍ରଥମ ବିଷୟ, ସେ ଜଣେ ଆତ୍ମିକ ମନା ହେବା ଦରକାର। ତାମାନେ ସେ ଖ୍ରୀଷ୍ଟଙ୍କଠାରେ ପରିପକ୍ୱ ହେବ। ଦିନକୁ ଦିନ ଖ୍ରୀଷ୍ଟଙ୍କ ସହଭାଗିତାରେ, ଖ୍ରୀଷ୍ଟଙ୍କ ସହିତ ତାର ସମ୍ପର୍କକୁ ସେ ଆହୁରି ମଜବୁତ କରିବେ। କାରଣ ପାଉଲ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି, ପ୍ରଥମ କରିନ୍ଥୀୟ ତାର 3 ପର୍ବ 1 ପଦରୁ 3 ପଦରେ ସେ କହୁଛନ୍ତି,
ଏଠାରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ। ଯେଣୁ ଏପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ। କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟ ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ପାଉଲ କହୁଛନ୍ତି, ତୁମେମାନେ ଆତ୍ମିକ ଦାନ ପାଇଛ ସତ, କିନ୍ତୁ ତୁମମାନଙ୍କ ଜୀବନକୁ ସମୀକ୍ଷା କଲେ ତୁମେମାନେ ଖ୍ରୀଷ୍ଟଙ୍କ ଠାରେ ଶିଶୁ ଅବସ୍ଥାରେ ହିଁ ରହିଛ। ସେ ଜଣେ ଆତ୍ମିକ ମନା। ସେ ସବୁବେଳେ ଆତ୍ମିକ ବିଷୟ ନିମନ୍ତେ ବ୍ୟତିବ୍ୟସ୍ତ, ଆତ୍ମିକ ବିଷୟରେ ଚିନ୍ତିତ। ଏହାଦ୍ୱାରା ଆପଣ ଜାଣିପାରିବେ ସେ ଆତ୍ମିକ ନା ନାହିଁ। ଯେଉଁମାନେ ଜାଗତିକ ବିଷୟରେ ବ୍ୟତିବ୍ୟସ୍ତ, ସେମାନେ ଜାଗତିକ ମନା। ଯେଉଁମାନେ ଆଧ୍ୟାତ୍ମିକ ବିଷୟରେ ବ୍ୟତିବ୍ୟସ୍ତ, ଖ୍ରୀଷ୍ଟଙ୍କଠାରେ ସେମାନେ କି ପ୍ରକାର ପରିପକ୍ୱ ହେବେ, ଖ୍ରୀଷ୍ଟଙ୍କଠାରେ ସେମାନଙ୍କ ଜୀବନକୁ କି ପ୍ରକାର ଗଢ଼ି ତୋଳିବେ, ସେ ସମ୍ପର୍କରେ ସେମାନେ ସଚେତନ ଅଟନ୍ତି। ଆଜି ଆପଣଙ୍କର ଜୀବନକୁ ମଧ୍ୟ ଆପଣ ଦେଖିପାରିବେ। କଲସୀୟ ମଣ୍ଡଳୀକୁ ଲେଖିବା ସମୟରେ ପାଉଲ ଲେଖୁଛନ୍ତି ତୃତୀୟ ଅଧ୍ୟାୟରେ ତାର 2 ପଦରେ,
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଆପଣଙ୍କର ଆସକ୍ତିକୁ ଦେଖି ଜାଣିହେବ ଯେ ଆପଣ ଆତ୍ମିକ ନା ଜାଗତିକ। ଯେଉଁମାନେ ପାର୍ଥିବ ବିଷୟରେ ଆସକ୍ତ, ସେମାନେ କି ପ୍ରକାର ଆତ୍ମିକ ହୋଇପାରିବେ? ଆତ୍ମିକ ମନା ଲୋକ ଆତ୍ମିକ ବିଷୟରେ ଉଦ୍ଯୋଗୀ ବା ମନୋଯୋଗୀ ହୋଇଥାଏ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଆସକ୍ତି କୋଉଠି ରହିଛି? କେଉଁ ବିଷୟ ଗୁଡ଼ିକ ପ୍ରତି ଆପଣଙ୍କର ଆସକ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି? ଆଜି ଆପଣ ବସି ବିବେଚନା କରିପାରିବେ। ଏ ବାକ୍ୟ ଶୁଣିବା ସମୟରେ ଆସୁ ଆମେ ନିଜକୁ ସମୀକ୍ଷା କରିକି ଦେଖୁ ଯେ ମୁଁ ଯେଉଁ ଜୀବନଟା କାଟୁଛି, ମୁଁ ଯେଉଁଭଳି ଭାବରେ ଜୀବନ କାଟୁଛି, ତାହା କ'ଣ ମୋତେ ଆତ୍ମିକ ଭାବରେ ପରିଚୟ ପ୍ରଦାନ କରେ? ଆମେ କି ପ୍ରକାର ଆତ୍ମିକ ମନା ବୋଲି ଜାଣିପାରିବା? ରୋମୀୟ ତାର 8 ପର୍ବ ତାର 5 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ଏଠୁ ଆମେ ସ୍ପଷ୍ଟ ହେଇଯାଉ ଯେ ଶାରୀରିକ ବିଷୟରେ ଆସକ୍ତ ହେଉଥିବା ଜଣେ ବ୍ୟକ୍ତି ସେ ଶାରୀରିକ ମନା ଅଟନ୍ତି ଏବଂ ଯେ ଆତ୍ମିକ ବିଷୟରେ ମନୋଯୋଗୀ ସେ ଆତ୍ମିକ ମନା ଅଟନ୍ତି। ବାଇବଲ ସ୍ପଷ୍ଟ ଭାବରେ ଏହା ପ୍ରକାଶ କରେ। ଆପଣଙ୍କୁ ଏଠି ବସିବା ସମୟରେ ଚିନ୍ତା କରି ଦେଖିବା ଦରକାର। ଆଉ 8 ପଦରେ ଲେଖାଯାଏ, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ପ୍ରିୟ ବନ୍ଧୁ, ଆପଣ କାହାର ବଶରେ ଅଛନ୍ତି? ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଶାରୀରିକ ମନା, ଆଉ ସେମାନେ କେବେ ବି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ଯଦି ଆପଣ ଆତ୍ମିକ ମନା, ଆତ୍ମିକ ବିଷୟରେ ଉଦ୍ଯୋଗୀ, ଆତ୍ମିକ ବିଷୟରେ ମନୋଯୋଗୀ, ଆତ୍ମିକ ବିଷୟରେ ଆପଣ ବଶରେ ରହିବା ଦରକାର, ଆତ୍ମାଙ୍କର ବଶରେ ରହିବା ଦରକାର। ତଦ୍ୱାରା ହିଁ ଜଣାଯିବ ଯେ ଜଣେ ବ୍ୟକ୍ତି ସେ ଆତ୍ମିକ ମନା ନା ନାହିଁ। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଚତୁଃପାର୍ଶ୍ୱରେ ଆମେ ଦେଖୁ, ଯେଉଁମାନେ ଗିର୍ଜା ପ୍ରାର୍ଥନାର ଉଦ୍ଯୋଗ ଅଟନ୍ତି, ବାକ୍ୟ ପ୍ରଚାର କରିବାରେ, ମଣ୍ଡଳୀର ସେବା କାର୍ଯ୍ୟରେ, ଅନ୍ୟାନ୍ୟ ବିଷୟରେ ଯେଉଁମାନେ ଉଦ୍ଯୋଗୀ, ଆମେ ସେମାନଙ୍କୁ କହୁ, ବାহ, କି ବେଶ ଆତ୍ମିକ ମନା ଲୋକ, ସେ ଜଣେ ବହୁତ ଆତ୍ମିକ ଲୋକ, ସେ ଜଣେ ସ୍ପିରିଚୁଆଲ ଲୋକ। କିନ୍ତୁ ପ୍ରିୟ ବନ୍ଧୁ, ବାଇବଲ ସେସବୁକୁ ସ୍ପିରିଚୁଆଲ ବୋଲି କୁହେ ନାହିଁ। ପ୍ରଥମ ବିଷୟ, ସେ ଜଣେ ଆତ୍ମିକ ମନା ବ୍ୟକ୍ତି। ସେ ସବୁବେଳେ ଖ୍ରୀଷ୍ଟଙ୍କଠାରେ କିପରି ସେ ପରିପକ୍ୱ ହେବେ, ଖ୍ରୀଷ୍ଟଙ୍କଠାରେ ସେ କି ପ୍ରକାର ନିଜ ଜୀବନକୁ ସଜାଡ଼ି ପାରିବେ, ସେ ସମ୍ପର୍କରେ ସେ ମନୋଯୋଗୀ ଅଟନ୍ତି। ଆଜି ଆପଣ ଆତ୍ମିକ ବିଷୟରେ ମନୋଯୋଗୀ ଅଟନ୍ତି କି ନା ଜାଗତିକ ବିଷୟରେ ମନୋଯୋଗୀ ଅଟନ୍ତି? କେଉଁ ବିଷୟରେ ଆପଣ ଅଧିକ ମାତ୍ରାରେ ସମୟ କ୍ଷେପଣ କରନ୍ତି? ଦ୍ୱିତୀୟ ବିଷୟ, ଗୀତ ସଂହିତା 73 ତାର 25।
ଏଠାରେ ଏ ପ୍ରକାର ଲେଖାଯାଏ, ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।
ଏଠାରେ ଆମେ ଦେଖୁ ଯେ ଗୀତ ରଚକ କୁହନ୍ତି, ସ୍ୱର୍ଗରେ ତୁମ୍ଭ ବିନା ମୋହର କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ଦ୍ୱିତୀୟ ବିଷୟ, ଜଣେ ବ୍ୟକ୍ତି ଆତ୍ମିକ ମନା ବୋଲି କେମିତି ଜାଣିବେ? ଯେ ସବୁବେଳେ ଈଶ୍ୱରଙ୍କୁ ବାଞ୍ଛା କରେ, ସେ ଖ୍ରୀଷ୍ଟଙ୍କର ସ୍ୱଭାବର ସେ ବଶବର୍ତ୍ତୀ ଅଟେ, ସେ ସବୁବେଳେ ଖ୍ରୀଷ୍ଟଙ୍କୁ ଆବଶ୍ୟକ କରେ। ସବୁ ସମୟରେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଆବଶ୍ୟକ କରେ, ସବୁ ଅବସ୍ଥାରେ ସେ ଈଶ୍ୱରଙ୍କୁ ବାଞ୍ଛା କରେ, ସେ ପୃଥିବୀରେ ହେଉ କିମ୍ବା ସ୍ୱର୍ଗରେ ହେଉ, ସେ କହୁଛନ୍ତି, ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି? ଯଦି ମୁଁ ସ୍ୱର୍ଗକୁ ଯିବି, ଯେହେତୁ ଆପଣ ସେ ସ୍ଥାନରେ ଅଛନ୍ତି, ସେଥି ନିମନ୍ତେ ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହେଁ। ଆଉ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ। ଏହା ଆତ୍ମିକ ଲୋକର ଚିହ୍ନ। ସେ ଜଗତରେ ଆଉ କିଛି ଆବଶ୍ୟକ କରେ ନାହିଁ। ଜଗତରେ ତାକୁ କ'ଣ ଥାଉ ବା ନଥାଉ, ତାକୁ ପ୍ରଭୁ ଦରକାର। ଜଗତର ଧନ ସମ୍ପତ୍ତି, ଜଗତର ପଦମର୍ଯ୍ୟାଦା, ଜଗତରେ ତାର ସ୍ଥିତି ଉପରେ ସେ ବେଶୀ ବିଚଳିତ ନୁହେଁ। ସେ ବ୍ୟତିବ୍ୟସ୍ତ ଅଟେ ସେ କିପରି ଖ୍ରୀଷ୍ଟଙ୍କୁ ଲାଭ କରିବ। ଜଗତରେ ପ୍ରଭୁରେ ରହିବ ଏବଂ ଜଗତ ପରିତ୍ୟାଗ କଲା ପରେ ପ୍ରଭୁଙ୍କ ଠାରେ ରହିବ। ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି? ଆପଣ କହିପାରିବେ କି, ପ୍ରଭୁ, ସ୍ୱର୍ଗରେ ତୁମ୍ଭ ବିନା ମୋହର କିଏ ଅଛି, ଆଉ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କିଛି ବାଞ୍ଛା କରୁନାହିଁ। ତୁମେ ମୋ ପାଇଁ ଯଥେଷ୍ଟ, ତୁମେ ମୋ ସହିତ ଥିଲେ ଯଥେଷ୍ଟ। ଏହି ବ୍ୟକ୍ତିଙ୍କୁ ଆପଣ ଆତ୍ମିକ ବ୍ୟକ୍ତି ବୋଲି କହିପାରିବେ। ଆମକୁ ସବୁ ଦରକାର, ପ୍ରଭୁ ମଧ୍ୟ ଦରକାର, ଜଗତର ପୂର୍ଣ୍ଣତା ବି ଆମକୁ ଦରକାର, ଆମକୁ ଈଶ୍ୱର ବି ଦରକାର। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ଏବଂ ମୋତେ ବିବେଚନା କରିବାକୁ ପଡ଼ିବ, ଜଗତ ପଛରେ ଆପଣ ଏବଂ ମୁଁ ଯେଉଁଭଳି ଭାବରେ କାଙ୍ଗାଳି ଭାବରେ ଯାଉଛୁ, ଜଗତର ସମସ୍ତ ବିଷୟ ପାଇଁ ଆମେ କି ପ୍ରକାର ବିଚଳିତ ରହିଛୁ, ତାହା ଆମର ଆତ୍ମିକ ଜୀବନକୁ ଚିହ୍ନଟ କରାଏ ଯେ ଆମେ କି ପ୍ରକାର ଅଟୁ। ଜଗତର ସର୍ବସ୍ୱ ପାଇଲା ପରେ ମଧ୍ୟ ଲୋକ ତୃପ୍ତ ନୁହନ୍ତି, କାରଣ ଜଗତ ତାହା ଦେଇ ନପାରେ ଯାହା ପ୍ରଭୁ ଦିଅନ୍ତି। ଜଣେ ଆତ୍ମିକ ମନା ବ୍ୟକ୍ତି ଜାଣେ ଯେ ତା ଜୀବନରେ କ'ଣ ଥାଉ ବା ନଥାଉ, ସେ ଯେକୌଣସି ପରିସ୍ଥିତିରେ ରହୁନା କାହିଁକି, ତା ଜୀବନରେ ଆଉ କିଛି ଆବଶ୍ୟକ ନାହିଁ। ତାକୁ କେବଳ ଆବଶ୍ୟକ ଅଟନ୍ତି ତାର ପ୍ରଭୁ। ତା ଜୀବନରେ ପ୍ରଭୁ ହିଁ ମୁଖ୍ୟ ଅଟନ୍ତି। ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ଲୋକ ବୋଲି ଆପଣ କି ପ୍ରକାର ଚିହ୍ନଟ କରିବେ ଯେ ଜଗତର ସକଳ ବିଷୟ ପଛରେ ପାଗଳ ଭଳିଆ ବୁଲୁଛି, ଦିନ ରାତ୍ର ସେ ଜଗତକୁ ଆବଶ୍ୟକ କରୁଛି, ତାର ଅଧିକାଂଶ ସମୟ ଆପଣ ତାକୁ ଜଗତରେ ଦେଖିବେ, ଆଉ ସେଇ ବ୍ୟକ୍ତିଙ୍କୁ ଆପଣ କିପରି ଆତ୍ମିକ ବୋଲି କହିପାରିବେ? ବେଳେବେଳେ ବାଇବେଲ ପଢ଼େ, ଦାନ ଦିଏ, ଉପବାସ ପ୍ରାର୍ଥନା କରେ, ଧର୍ମକର୍ମରେ ଉଦ୍ଯୋଗୀ ଅଟେ, ସଭା ସମିତିରେ ମଧ୍ୟ ଦେଖାଯାଏ, କିନ୍ତୁ ତାର ଜୀବନକୁ ଦେଖିବେ ସେ ସମ୍ପୂର୍ଣ୍ଣ ଜାଗତିକତାରେ ଲିପ୍ତ ଅଛି। ଆଜିର ଖ୍ରୀଷ୍ଟିଆନ ଜଗତ ସହିତ ସାଲିସ କରିକି ଯେଉଁ ଜୀବନ କାଟୁଛି, ସେଇ ଜୀବନକୁ ଆପଣ ଆଧ୍ୟାତ୍ମିକ ଜୀବନ ବୋଲି କହିବେ କି? ରବିବାର ଦିନ ଅଳ୍ପ ସମୟ ବା ଅନ୍ୟ କୌଣସି ଦିନ ଅଳ୍ପ ସମୟ ପ୍ରଭୁଙ୍କର ଉପସ୍ଥିତିରେ କ୍ଷେପଣ କରି ତାର ସାରା ଜୀବନ ସେ ଜଗତରେ ଅତିବାହିତ କରୁଛି, ତାକୁ ଆପଣ କି ପ୍ରକାର କହିପାରିବେ ସେ ଆତ୍ମିକ ବୋଲି? ଆଜି ଆପଣ ନିଜକୁ ସେ ସ୍ଥାନରେ ରଖିକି ଦେଖନ୍ତୁ। ପ୍ରିୟ ବନ୍ଧୁ, ମୁଁ ନିଜକୁ ମଧ୍ୟ ସାମିଲ କରୁଛି। ଯଦି ଆପଣ ଏବଂ ମୁଁ ଜଗତ ବିଷୟରେ ଅଧିକ ମାତ୍ରାରେ ଆସକ୍ତ ଅଟୁ, ଆମେ କି ପ୍ରକାର ଆତ୍ମିକ ହୋଇପାରିବା? ଗୀତ ରଚକ କହୁଛନ୍ତି, ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି? ଯଦି ମୁଁ ସ୍ୱର୍ଗକୁ ଯିବି, ପ୍ରଭୁ ଆପଣ ଅଛନ୍ତି ବୋଲି ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହେଁ। ମୋର ଅନନ୍ତ କାଳ ଆପଣଙ୍କର ଉପସ୍ଥିତିରେ ମୁଁ କ୍ଷେପଣ କରିବା ପାଇଁ ଚାହେଁ। ଆଉ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ ମୁଁ କୌଣସି ବିଷୟ ବାଞ୍ଛା କରୁନାହିଁ, ଆଉ ମୁଁ କାହାକୁ ବାଞ୍ଛା କରୁନାହିଁ, କାରଣ ଜଗତ ତ ଅସାର ଅଟେ, ଆପଣ ହିଁ ସାର ଅଟନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣ ଚିନ୍ତା କରିକି ଦେଖନ୍ତୁ, ଆପଣ ଯେଉଁ ଜୀବନ କାଟୁଛନ୍ତି ତାହାକୁ କ'ଣ ଆତ୍ମିକ ବୋଲି କୁହାଯାଇପାରିବ? ଆପଣଙ୍କର ଜୀବନକୁ ଦେଖିଲେ ଆପଣ ନିଜେ କ'ଣ କହିପାରିବେ ଯେ ଆପଣ ଆତ୍ମିକ ବ୍ୟକ୍ତି ଅଟନ୍ତି? ଆପଣଙ୍କ ଜୀବନକୁ ଆହୁରି କେହି ସମୀକ୍ଷା କରିବାର ଆବଶ୍ୟକ ନାହିଁ। ଆପଣ ନିଜେ ଆପଣଙ୍କ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଆପଣଙ୍କ ଜୀବନକୁ ଆପଣ ନିଜେ ସମୀକ୍ଷା କରି ଦେଖନ୍ତୁ, ତଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆତ୍ମିକ ନା ଜାଗତିକ ମନା ଅଟନ୍ତି। ତୃତୀୟ ବିଷୟ ଆମେ ସମୀକ୍ଷା କରି ଦେଖିବା, ଯେଉଁ ବାକ୍ୟ ଦ୍ୱାରା ଆମେ ନିଜ ଜୀବନକୁ ଦେଖିପାରିବା ମୁଁ ବାସ୍ତବରେ ଆତ୍ମିକ ନା ନାହିଁ। ଦ୍ୱିତୀୟ ପିତର ତାର 1 ପର୍ବ 4 ପଦ।
ଏଠାରେ ଏପ୍ରକାର ଲେଖାଯାଏ, ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହିସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ।
ଏଠାରେ ଆମେ ଦେଖୁଛୁ ଯେ ଜଣେ ବ୍ୟକ୍ତିଙ୍କୁ ଆମେ କେତେବେଳେ ଆତ୍ମିକ ମନା ବୋଲି କହିପାରିବା, ଯେଉଁ ବ୍ୟକ୍ତି ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଏ, ସେ ଐଶ୍ୱରୀୟ, ସେ ଡିଭାଇନ୍ ନେଚରର ସହଭାଗୀ ହୁଏ। ଧୀରେ ଧୀରେ ତାର ସ୍ୱଭାବ ବଦଳେ। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନକୁ ସମୀକ୍ଷା କରି ଦେଖିଲେ ସେ ପୁରୁଣା ଖ୍ରୀଷ୍ଟିଆନ, ପୁରୁଣା ବିଶ୍ୱାସୀ, କିନ୍ତୁ ତାର ସ୍ୱଭାବ ପରିବର୍ତ୍ତନ ହେଉନାହିଁ। ପୂର୍ବେ ମୁଁ ମାଂସିକ ମନା ଥିଲି, ପୂର୍ବେ ମୁଁ ଜାଗତିକ ମନା ଥିଲି, ପୂର୍ବେ ମୁଁ ସଂସାରରେ ଥିଲି, ମୁଁ ସାଂସାରିକ ମନା ଥିଲି, କିନ୍ତୁ ଏବେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ, ଖ୍ରୀଷ୍ଟ ବିଶ୍ୱାସୀ ବୋଲି ମୁଁ କହିଲା ପରେ ମୋର ସ୍ୱଭାବ ମଧ୍ୟ ବଦଳିବା ଦରକାର।
ସେ ଧୀରେ ଧୀରେ କ'ଣ ହୁଏ? ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଏ। ସେ ତା ଭିତରେ ଗୋଟେ ଡିଭାଇନ୍ ନେଚର ଆସିବା ପାଇଁ ଆରମ୍ଭ ହୁଏ। କିନ୍ତୁ କାଳ ପରେ କାଳ, ବର୍ଷ ପରେ ବର୍ଷ ଅତିବାହିତ ହୋଇଛି, କିନ୍ତୁ ମୋର ସ୍ୱଭାବ ପରିବର୍ତ୍ତନ ହେଉନାହିଁ। ମୁଁ ଅପେକ୍ଷା କରୁଛି ଅନ୍ୟମାନଙ୍କ ସ୍ୱଭାବ ପରିବର୍ତ୍ତନ ହେଉ। ମୁଁ ଅପେକ୍ଷା କରୁଛି ମୋ ମଣ୍ଡଳୀର ନେତୃବର୍ଗଙ୍କର ସ୍ୱଭାବ ପରିବର୍ତ୍ତନ ହେଉ, କିନ୍ତୁ ମୋର ସ୍ୱଭାବ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ମୁଁ ଦିନକୁ ଦିନ ମୋର ସ୍ୱଭାବ ଆହୁରି କଦର୍ଯ୍ୟରୁ କଦର୍ଯ୍ୟ ଅବସ୍ଥାକୁ ଯାଉଛି। କିନ୍ତୁ ବାଇବଲ ଆମକୁ କୁହେ, ଆମମାନଙ୍କୁ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବାକୁ ପଡ଼ିବ। ଧୀରେ ଧୀରେ ଆପଣଙ୍କ ଏବଂ ମୋର ସ୍ୱଭାବ ପରିବର୍ତ୍ତନ ହେବା ଦରକାର। ଖ୍ରୀଷ୍ଟଙ୍କର ଯେପରି ସ୍ୱଭାବ ଥିଲା, ଖ୍ରୀଷ୍ଟଙ୍କର ଯେପରି ମନୋଭାବ ଥିଲା, ଖ୍ରୀଷ୍ଟଙ୍କର ଯେପରି ଜୀବନଶୈଳୀ ଥିଲା, ଖ୍ରୀଷ୍ଟଙ୍କର ଯେପରି ଚିନ୍ତାଧାରା ଥିଲା, ଖ୍ରୀଷ୍ଟ ଯେପରି ଜଗତରେ ଜୀବନ କାଟିଲେ, ଧୀରେ ଧୀରେ ମୁଁ ସେ ବିଷୟରେ ଆସକ୍ତ ହେବି। କାରଣ ଯେଉଁମାନେ ଜଗତ ପଛରେ ଯାଆନ୍ତି, ସେମାନେ ଜାଗତିକ ମନା ହେଇଯାଆନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ପଛରେ ଚାଲନ୍ତି, ସେମାନେ ଖ୍ରୀଷ୍ଟଙ୍କର ସ୍ୱଭାବର, ସେ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅନ୍ତି। ଜଗତ ପଛରେ ଯାଇ ଆପଣ ଏବଂ ମୁଁ ଗୋଟେ ଆତ୍ମିକ ଜୀବନ କାଟିପାରିବା ନାହିଁ। ଦିନ ରାତ୍ର ଆମମାନଙ୍କର ଅଧିକାଂଶ ସମୟ ଆମେ ଜଗତରେ କ୍ଷେପଣ କରୁଛୁ। ଜଗତରେ ରହିଛୁ ମୋର ପ୍ରିୟମାନେ, କିନ୍ତୁ ଜଗତରେ ଆମମାନେ ନୁହଁ। ପ୍ରଭୁ ମଧ୍ୟ କୁହନ୍ତି, ତୁମେ ସଂସାରରେ ଅଛ ସତ, କିନ୍ତୁ ତୁମେ ସାଂସାରିକ ନୁହଁ। ତୁମେ ଜଗତରେ ଅଛ ସତ, କିନ୍ତୁ ଜାଗତିକ ମନା ହୁଅ ନାହିଁ। କାରଣ ଏହି ସ୍ଥାନରେ ମୁଁ ରହିବା ପାଇଁ ନାହିଁ। ଦିନେ ମୋତେ ଏ ସ୍ଥାନ ପରିତ୍ୟାଗ କରି ଯିବାକୁ ପଡ଼ିବ। କିନ୍ତୁ କେଉଁମାନେ ଏହି ଜଗତ ପରିତ୍ୟାଗ କରି ଯିବେ? ଯେଉଁମାନେ ଆତ୍ମିକ ମନା ଅଟନ୍ତି, ଯେଉଁମାନଙ୍କର ସ୍ୱଭାବ ଖ୍ରୀଷ୍ଟଙ୍କର ସ୍ୱଭାବରେ ପରିବର୍ତ୍ତନ ହୋଇଛି। ଦୁର୍ଭାଗ୍ୟବଶତଃ ଆମେ ସମସ୍ତେ ଗୋଟେ ମୁଖା ମଧ୍ୟରେ ଜୀବନ କାଟୁଛୁ। ଗୋଟେ ଖୋଳ ପରିଧାନ କରିକି ଆମେ ଯେଉଁ ଜୀବନ କାଟୁଛୁ, ଲୋକେ ଆମକୁ ଦେଖି କହିପାରିବେ ହୁଏତ ଏ ଆତ୍ମିକ ମନା ଲୋକ, ହୁଏତ ଲୋକେ ମୋତେ ଦେଖି କହିପାରନ୍ତି ଏ ଜଣେ ଧାର୍ମିକ ବ୍ୟକ୍ତି, କିନ୍ତୁ ମୋର ସ୍ୱଭାବ ଠିକ୍ ସେହିପରି ଅଛି। ଆପଣ ଜାଣନ୍ତି ଆପଣ ରାଗିବା ସମୟରେ କେମିତି ରିଏକ୍ଟ କରନ୍ତି? ଆପଣଙ୍କର କୌଣସି ବିଷୟ କିଏ ହରଣ କରିବା ସମୟରେ ଆପଣଙ୍କର ରିଏକ୍ସନ୍ କ'ଣ ଥାଏ? ଯଦି କିଏ ଆପଣଙ୍କୁ ବାଧା ଦିଏ, ଆପଣଙ୍କୁ ଅପମାନିତ କରେ, ସେ ସମୟରେ ଆପଣଙ୍କ ସ୍ୱଭାବ କେମିତି ଥାଏ? ଖ୍ରୀଷ୍ଟଙ୍କୁ ଯେତେବେଳେ ଲୋକମାନେ ଗାଳି ଦେଉଛନ୍ତି, ତାଙ୍କର ସ୍ୱଭାବ କେମିତି ଥିଲା? ଖ୍ରୀଷ୍ଟଙ୍କର ଦେହରୁ ବସ୍ତ୍ର ଉତାରି ନେବା ସମୟରେ ଖ୍ରୀଷ୍ଟଙ୍କର ମନୋଭାବ କେମିତି ଥିଲା? ଇସ୍କାରିୟୋତ ଯିହୁଦା ଖ୍ରୀଷ୍ଟଙ୍କୁ ବିକ୍ରି କଲା ପରେ ଆସି ଚୁମ୍ବନ କରିବା ସମୟରେ ଖ୍ରୀଷ୍ଟଙ୍କର ସ୍ୱଭାବ କେମିତି ଥିଲା? ରାଜରାସ୍ତାରେ ଖ୍ରୀଷ୍ଟଙ୍କୁ ଘୋଷାଡ଼ି ନେବା ସମୟରେ ଖ୍ରୀଷ୍ଟଙ୍କର ମନୋଭାବ କେମିତି ଥିଲା? ତେଣୁ ସାଧୁ ପାଉଲ କୁହନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହଉ। ପ୍ରିୟ ବନ୍ଧୁ, ପ୍ରାର୍ଥନା କରିବା। ଆମମାନଙ୍କୁ ଆଜି ଏହା କଷ୍ଟ ପରି ମନେ ହେଉଛି, କାରଣ ଚତୁଃପାର୍ଶ୍ୱରେ ଦୁଷ୍ଟ ଲୋକମାନେ, ଚତୁଃପାର୍ଶ୍ୱରେ ମନ୍ଦ ଲୋକମାନଙ୍କ ସହିତ ଆମେ ବାସ କରୁଛୁ। ଆଉ ସେଇ ସ୍ଥାନରେ ଗୋଟେ ଐଶ୍ୱରିକ ସ୍ୱଭାବର ସହଭାଗୀ ହେବା ଆଉ ସେ ସ୍ୱଭାବକୁ ଆମ ଜୀବନରେ ପ୍ରଦର୍ଶନ କରିବା କଷ୍ଟକର ପରି ମନେ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଯେଉଁ ପ୍ରଭୁ ଆପଣଙ୍କ ଜୀବନରେ ସେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ସେ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସାମର୍ଥ୍ୟ ଅଟନ୍ତି। ରୋମୀୟ 6 ପର୍ବ 6 ପଦରେ ଲେଖାଯାଏ,
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମ୍ଭେମାନେ ଜାଣୁ।
ପାଉଲ ଗୋଟିଏ କଥା ଲେଖନ୍ତି ଏଠାରେ, ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ। ପୂର୍ବେ ମୁଁ ପାପର ଦାସତ୍ୱରେ ଥିଲି, ପୂର୍ବେ ମୁଁ ପାପର ଦାସତ୍ୱରେ ଥିଲି, ପୂର୍ବେ ମୁଁ ପାପର ଅଧୀନତାରେ ଥିଲି, କିନ୍ତୁ ଏବେ ଏହି ପାପର ଶରୀର ବିନଷ୍ଟ ହେବା ନିମନ୍ତେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଯେପରି ପୁରାତନ ସ୍ୱଭାବର, ପୁରାତନ ଶରୀରର ଅଧୀନରେ ଆଉ ମୁଁ ନ ରୁହେ। ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ବାପ୍ତିସ୍ମ ନେଇଛି, ମଣ୍ଡଳୀର ସଭ୍ୟ ଅଟେ, କିନ୍ତୁ ମୋର ସ୍ୱଭାବ କେମିତି ଅଛି? ପୁରାତନ ସ୍ୱଭାବ ଏବେ ମଧ୍ୟ ଅଛି। ପୁରାତନ ସ୍ୱଭାବଧାରୀ ଖ୍ରୀଷ୍ଟ ବିଶ୍ୱାସୀମାନେ ମଣ୍ଡଳୀ ମଧ୍ୟରେ ଅଧିକ ଦେଖାଯାଆନ୍ତି। ନେତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା ନୂତନ ବିଶ୍ୱାସୀ ହୁଅନ୍ତୁ, ପ୍ରଚାରକ ପିଢ଼ି ହୁଅନ୍ତୁ ବା ପୁରାତନ ସମ୍ଭ୍ରାନ୍ତଶାଳୀ ଖ୍ରୀଷ୍ଟ ବିଶ୍ୱାସୀମାନେ ହୁଅନ୍ତୁ, ସେମାନଙ୍କ ଜୀବନରେ ଆପଣ ଦେଖିବେ ସେ ପୁରାତନ ସ୍ୱଭାବ ଅଛି। ବେଳେବେଳେ ବାହାରି ପଡ଼େ, ତାକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କାରଣ ତାହାର ବଶରେ ସେମାନେ ଅଛନ୍ତି। ତାହା ଗୁପ୍ତରେ ଅଛି, ଆବଶ୍ୟକ ସମୟରେ ତାହା ବାହାରକୁ ଆସେ। ଆଜିର ସମୟରେ ଆମେ ଦେଖୁ ଯେ ମୁଁ କ'ଣ ଐଶ୍ୱରିକ ସ୍ୱଭାବର ସହଭାଗୀ ଅଟେ କି? ପ୍ରିୟ ବନ୍ଧୁ, ଆଜି ଆତ୍ମସମୀକ୍ଷାର ବେଳ ଆସିଯାଇଛି। ଯଦି ପ୍ରଭୁଙ୍କର ରାଜ୍ୟର ଅଂଶୀ ହେବା ପାଇଁ ଚାହେଁ, ତାହେଲେ ମୋତେ ଆତ୍ମିକ ହେବାକୁ ପଡ଼ିବ। ଭୁଲବଶତଃ ଆମେ ଅନେକ ବିଷୟକୁ ଆତ୍ମିକ ବୋଲି କହି ପକାଉଛୁ, କିନ୍ତୁ ତାହା ଆତ୍ମିକ ନୁହେଁ। ଆମେମାନେ ମଧ୍ୟ ଧର୍ମକର୍ମରେ ଲିପ୍ତ ରହିଛୁ, ଶିକ୍ଷା ଶୁଣିବା ପାଇଁ, ଦାନ ଦେବା ପାଇଁ, ପରଭାଷା କହିବା ପାଇଁ, ଭାବବାଣୀ କହିବା ପାଇଁ ଉଦ୍ଯୋଗ ଅଛି, ପ୍ରଭୁଙ୍କ ଲୋକମାନଙ୍କୁ ପରିଚର୍ଯା କରିବା ପାଇଁ ଉଦ୍ଯୋଗ ଅଛି, କିନ୍ତୁ ଏହି ଉଦ୍ଯୋଗକୁ ବାଇବଲ ଆତ୍ମିକ ବୋଲି କୁହେ ନାହିଁ। ଆତ୍ମିକ ବିଷୟ ଆଉ କିଛି ଅଟେ। ଆତ୍ମିକ ବିଷୟ ମାନେ କ'ଣ? ସେ ଖ୍ରୀଷ୍ଟଙ୍କର ମନ ଧାରଣ କରେ। ସେ ଜଣେ ଆତ୍ମିକ ମନା ଲୋକ। ସେ ସବୁବେଳେ ଈଶ୍ୱରଙ୍କୁ ବାଞ୍ଛା କରେ। ତାର ଜୀବନର ସମସ୍ତ ପରିସ୍ଥିତିରେ ସେ ଖ୍ରୀଷ୍ଟଙ୍କୁ ଆବଶ୍ୟକ କରେ। ଆଉ ତୃତୀୟ ବିଷୟ, ସେ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଏ। ଜଣେ ଆତ୍ମିକ ବ୍ୟକ୍ତିଠାରେ ଏସବୁ ବିଷୟ ଆମେ ଦେଖିଥାଉ। ଆଉ ଚତୁର୍ଥ ବିଷୟ, ଯୋହନ ତାର 17 ପର୍ବ 3 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଏଠାରେ ଦେଖୁ ସେ ଯେ ବ୍ୟକ୍ତିଗତ ଭାବରେ ସେ ଈଶ୍ୱରଙ୍କୁ ଜାଣେ। ସେ କାହା ଦ୍ୱାରା ସେ ଶୁଣିକି ଜାଣିବା ପାଇଁ ନାହିଁ, ନିଜେ ଚେଷ୍ଟା କରେ ସେ କି ପ୍ରକାର ପ୍ରଭୁଙ୍କୁ ଭଲରେ ଜାଣିବ। ସେ ଯେଉଁ ପ୍ରଭୁଙ୍କୁ ସେବା କରୁଛି, ଯାହାଙ୍କୁ ସେ ଆରାଧନା କରୁଛି, ଯାହାଙ୍କୁ ସେ ଏ ଜଗତର ଜୀବନ କାଳ ମଧ୍ୟରେ ସବୁଠାରୁ ଅଧିକ ପ୍ରେମ କରେ, ତାଙ୍କୁ ସେ ଜାଣିବା ପାଇଁ, ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରେ। ଆଜିର ସମୟରେ ଆମେ ଦେଖୁ ଈଶ୍ୱରଙ୍କ ବିଷୟରେ ଲୋକମାନେ ବହୁତ ଜାଣନ୍ତି, କିନ୍ତୁ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ଜଗତର ଲୋକମାନଙ୍କୁ ଦେଖିବେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖିବେ, ଈଶ୍ୱରଙ୍କ ବିଷୟରେ ବହୁତ ଜାଣନ୍ତି, ବାଇବଲ ବିଷୟରେ ବହୁତ ଜ୍ଞାନ ଅଛି, ଥିଓଲୋଜି ତ ବହୁତ ଅଛି, କିନ୍ତୁ ଥିଓଫେନି ଆଡ଼କୁ ଯାଇନାହାନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟରେ ରହିଛନ୍ତି, କିନ୍ତୁ ବାକ୍ୟର ଈଶ୍ୱରଙ୍କ ପର୍ଯ୍ୟନ୍ତ ସେମାନେ ଯାଇପାରିନାହାନ୍ତି। ମୋର ପ୍ରିୟ ବନ୍ଧୁ, ଆସୁ ଚେଷ୍ଟା କରୁ ପରବର୍ତ୍ତୀ ଜୀବନଟା ଆମେ କିପରି ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ। କାରଣ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ, ସେମାନେ ମହତ୍ କର୍ମ କରିବେ। ଯେଉଁମାନେ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହେବେ ନାହିଁ, କାରଣ ତାର ସମସ୍ତ ପରିସ୍ଥିତିକୁ ସମାଧାନ କରିବା ପାଇଁ ତାର ପ୍ରଭୁ ଯଥେଷ୍ଟ ଅଟନ୍ତି। ସମସ୍ୟା ଆଜି ମୋ ପାଇଁ ବଡ଼ ହୋଇପାରେ, କିନ୍ତୁ ମୁଁ ଯେଉଁ ପ୍ରଭୁଙ୍କୁ ଆରାଧନା କରେ ସେ ସମସ୍ତ ସମସ୍ୟାର ଉର୍ଦ୍ଧ୍ୱରେ ଅଟନ୍ତି। ହୁଏତ ସମସ୍ୟା ମୋ ପାଇଁ ବଡ଼ ହୋଇପାରେ, ରୋଗ ମୋ ପାଇଁ ବଡ଼ ହୋଇପାରେ, ଅଭାବ ମୋ ପାଇଁ ବଡ଼ ହୋଇପାରେ, କିନ୍ତୁ ମୋର ପ୍ରଭୁ ସେ ସବୁଠାରୁ ବଡ଼ ଅଟନ୍ତି। ଏଇ କଥା ମୁଁ ସେତେବେଳେ ମୋ ଜୀବନରେ ଅନୁଭବ କରିପାରିବି ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କୁ ଜାଣିବି, ଖ୍ରୀଷ୍ଟଙ୍କୁ ଜାଣିବି। ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଜିର ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ସମ୍ପର୍କରେ ବହୁତ ଜାଣୁ। ଆଜିର ସମୟରେ ଈଶ୍ୱରଙ୍କ ବାକ୍ୟ ସମ୍ପର୍କରେ ଅଧିକ ପ୍ରଚାର କରାଯାଏ, କିନ୍ତୁ ଈଶ୍ୱରଙ୍କୁ ପ୍ରଚାର କରାଯାଏ ନାହିଁ। ଈଶ୍ୱରଙ୍କ ବାକ୍ୟ କାହିଁକି ଦିଆଯାଇଛି? ଏହାଦ୍ୱାରା ଯେପରି ଆପଣ ଏ ବାକ୍ୟର ଈଶ୍ୱରଙ୍କୁ ଜାଣିପାରିବେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ବାକ୍ୟର ଈଶ୍ୱରଙ୍କ ନିକଟକୁ ନେଇଯାଏ। ଆଜି ଆପଣଙ୍କ ପାଖରେ, ମୋ ପାଖରେ ସୁଯୋଗ ଆସିଛି, ଆସୁ ସମୟ ବାହାର କରୁ କି ପ୍ରକାରେ ଆମେ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିପାରିବା, କି ପ୍ରକାର ମୁଁ ତାଙ୍କର ନିକଟତର ହୋଇପାରିବି, କି ପ୍ରକାରେ ମୁଁ ଦିନକୁ ଦିନ ତାଙ୍କୁ ଜାଣିପାରିବି। ପ୍ରିୟ ବନ୍ଧୁ, ଆଜି ସୁଯୋଗ ଆପଣଙ୍କ ଦ୍ୱାରକୁ ଆସିଛି ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ ଏବଂ ମୋ ସହିତ ବ୍ୟକ୍ତିଗତ ଭାବରେ କଥା ହେବା ପାଇଁ ଚାହାନ୍ତି। କେତେ ସମୟ ମୁଁ ବାହାର କରେ ମୋହର ପ୍ରଭୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ? ଆଜିର ସମୟରେ ମାନବ ସମାଜରେ ଆମେ ଦେଖୁ ଲୋକେ ବହୁତ ବିଷୟରେ ଜାଣନ୍ତି, ଅନେକ ବିଷୟରେ ସେମାନଙ୍କ ଧାରଣା ରହିଛି, ଅନେକ ବିଷୟରେ ସେମାନେ ଜ୍ଞାନ ଅର୍ଜନ କରିଛନ୍ତି, କିନ୍ତୁ ଈଶ୍ୱରଙ୍କୁ କେତେ ଜାଣନ୍ତି? ଆପଣ ଯଦି ତାଙ୍କ ସହିତ ରହିବେ, ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିପାରିବେ। ଦୁଃଖର କଥା, ଆଜିର ସମୟରେ ଆମ ପାଖରେ ସବୁ ପାଇଁ ସମୟ ଅଛି, ପ୍ରଭୁଙ୍କ ସହିତ ରହିବା ପାଇଁ ଆମର ସମୟ ନାହିଁ। ଆଜି ଆପଣ ଏବଂ ମୁଁ ପୁଣି ଥରେ ଚେଷ୍ଟା କରୁ କିପରି ଅଧିକ ସମୟ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ଷେପଣ କରିପାରିବା। ଜଗତରେ ଶାନ୍ତି ନାହିଁ, ଜଗତରେ ସୁରକ୍ଷା ନାହିଁ, ଜଗତରେ ଆରାମ ନାହିଁ, ଜଗତରେ ଟେନସନ୍ ହିଁ ଟେନସନ୍ ରହିଛି। ଆପଣ ଯେତେ ଜଗତ ଭିତରକୁ ପଶି ପଶି ଯିବେ, ଆପଣ ଅଣନିଶ୍ୱାସୀ ହେଇଯିବେ। କିନ୍ତୁ ଯେତେ ଅଧିକ ଆପଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ଆପଣ ସେତେ ଆନନ୍ଦ ପାଇପାରିବେ, ସେତେ ଶାନ୍ତି ପାଇପାରିବେ, ଆପଣ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ, ଆପଣଙ୍କ ସ୍ୱଭାବର ପରିବର୍ତ୍ତନ ହେବ। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆଜି ଆପଣ ଯେକୌଣସି ପରିସ୍ଥିତି ଦେଇ ଗତି କରୁଥାନ୍ତୁ ନା କାହିଁକି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଆପଣ ତାଙ୍କ ନିକଟକୁ ଆସନ୍ତୁ, ସେ ବି ଆପଣଙ୍କ ନିକଟକୁ ଆସିବେ। ଦିନ ଆସିବ ଆପଣ ତାଙ୍କ ସହଭାଗିତାରେ ଆନନ୍ଦ କରିବେ। ଅବ୍ରାହମଙ୍କ ଜୀବନରେ ଅନେକ ଖରାପ ପରିସ୍ଥିତି ଥିଲା, କିନ୍ତୁ ବାଇବଲ କୁହେ ଈଶ୍ୱର ତାଙ୍କୁ ନିଜ ବନ୍ଧୁ ବୋଲି କୁହନ୍ତି। ଯେହେତୁ ଅବ୍ରାହମ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ, ତେଣୁ ତମ୍ବୁରେ ବାସ କଲେ ଆଉ ଜାଣିଲେ ଯେ ମୋ ପାଇଁ ଗୋଟେ ଉତ୍ତମ ସ୍ଥାନ ମୋର ପରମେଶ୍ୱର ରଖିଛନ୍ତି। ଯେଉଁଦିନ ମୋର ଯାତ୍ରା ସମାପ୍ତ ହେବ, ସେଦିନ ମୋ ସେ ଅନନ୍ତ ନିବାସରେ ମୁଁ ବାସ କରିପାରିବି। ଆପଣ ଜଗତ ବିଷୟରେ ଏତେ ବ୍ୟତିବ୍ୟସ୍ତ କାହିଁକି? ହୁଏତ ଆଜି ଆପଣ ଜଗତରେ କିଛି ହରେଇ ବସିଛନ୍ତି, ହୁଏତ ଜଗତରେ ଆପଣଙ୍କର କୌଣସି ବିଷୟ ଆପଣଙ୍କର କେହି ହରଣ କରି ନେଇଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଖ୍ରୀଷ୍ଟଙ୍କୁ ଆପଣଙ୍କ ଠାରୁ କିଏ ଅଲଗା କରିପାରେ? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆପଣଙ୍କୁ ଅଲଗା କରିପାରେ? ଯଦି ଆପଣ ଆତ୍ମିକ ମନା ବ୍ୟକ୍ତି ଅଟନ୍ତି, ଯଦି ଆପଣ ଆତ୍ମିକ ମନା ବ୍ୟକ୍ତି ଅଟନ୍ତି, ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କୁ ବାଞ୍ଛା କରନ୍ତୁ। ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ, ତାଙ୍କ ସ୍ୱଭାବର ସହଭାଗୀ ହେବା ପାଇଁ ସବୁବେଳେ ତାଙ୍କୁ ବାଞ୍ଛା କରନ୍ତୁ। ଯଦି ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଇଁ ଯଥେଷ୍ଟ। ଆପଣଙ୍କ ସହିତ କିଏ ଥାଉ ବା ନଥାଉ, ସେ ଅଛନ୍ତି ନା ନାହିଁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆମର ଜୀବନକୁ ସମୀକ୍ଷା କରି ଦେଖିବା ପାଇଁ। କି ପ୍ରକାର ଆପଣ ଜାଣିପାରିବେ ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ମନା ବ୍ୟକ୍ତି ବୋଲି? ଗାଲାତୀୟ ତାର 5 ପର୍ବ 22 ପଦରୁ ଯଦି ଆପଣ ପଢ଼ିଯିବେ 25 ପଦ ପର୍ଯ୍ୟନ୍ତ।
ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
ଏଠାରେ ଆମେ ଦେଖୁଛୁ ଜଣେ ବ୍ୟକ୍ତିଙ୍କୁ ଆପଣ କି ପ୍ରକାର ଆତ୍ମିକ ବୋଲି କହିପାରିବେ, ଯେଉଁ ବ୍ୟକ୍ତି ଆତ୍ମାଙ୍କ ଦ୍ୱାରା ଆଚରଣ କରେ, ଆତ୍ମାଙ୍କ ବିନା ସେ ଆଚରଣ କରେ ନାହିଁ। ତାର ଜୀବନରେ ପବିତ୍ର ଆତ୍ମାଙ୍କର ଅଗ୍ରାଧିକାର ରହିଛି, ଗୁରୁତ୍ୱ ରହିଛି। ପବିତ୍ର ଆତ୍ମାଙ୍କ ବିନା ସେ ଜୀବନ କାଟିପାରିବ ନାହିଁ। ଆଜିର ସମୟରେ ଆମେ ଆତ୍ମାଙ୍କ ଫଳ ବିଷୟରେ ଏତେ ଜାଗ୍ରତ ନୁହଁ। ସମସ୍ତେ ଆତ୍ମାଙ୍କର ଦାନ ପାଇଁ ଲାଳାୟିତ ଅଟନ୍ତି। ପ୍ରିୟ ବନ୍ଧୁ, ଗଛଟି ଫଳ ଦ୍ୱାରା ଚିହ୍ନାଯାଏ, ଦାନ ଦ୍ୱାରା ନୁହେଁ। ଆଜିର ସମୟରେ ଆମେ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନେ ଆତ୍ମିକ ଦାନ ପାଇଁ ଲାଳାୟିତ ଅଟନ୍ତି, କିନ୍ତୁ ଆତ୍ମାଙ୍କର ଫଳ କାହିଁ? ଆତ୍ମାଙ୍କ ଫଳ ଆପଣଙ୍କ ଜୀବନରେ ଦେଖାଯାଉ, ଆତ୍ମାଙ୍କ ଫଳ ମୋ ଜୀବନରେ ଦେଖାଯାଉ, ଯଦ୍ୱାରା ଆମେ ଆତ୍ମାଙ୍କ ଦ୍ୱାରା ଆଚରଣ କରିପାରିବା। ଆମେ ଶରୀରର ବଶରେ, ଶରୀରର କାମନା ଅଭିଳାଷରେ ଆଚରଣ କରିବା ନାହିଁ। ଆଜିର ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତି ସେମାନେ କାମନା ଓ ଅଭିଳାଷରେ ଲିପ୍ତ ଅଛନ୍ତି। ତାର ମୁଖ୍ୟ କାରଣ ଅଟେ ସେମାନେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ଜୀବନଯାପନ କରନ୍ତି ନାହିଁ, ପବିତ୍ର ଆତ୍ମାକୁ ଉପେକ୍ଷା କରନ୍ତି। ଏହି ଯୁଗକୁ ପବିତ୍ର ଆତ୍ମାର ଯୁଗ ବୋଲି କୁହାଯାଏ। ଆକାଶ ତଳେ ପ୍ରଭୁ ତାଙ୍କର ପବିତ୍ର ଆତ୍ମାକୁ ଦେଇଛନ୍ତି ଆମମାନଙ୍କ ସହିତ ରହିବା ପାଇଁ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ପଥ ହୁଡ଼ିବା ସମୟରେ କାନରେ ଟିକେ କହିବା ପାଇଁ, ଆମେ ସମସ୍ୟାରେ ଯିବା ସମୟରେ, କଷ୍ଟରେ ଯିବା ସମୟରେ ଆମକୁ ସେଠୁ ହାତ ଧରି ବାହାର କରିବା ପାଇଁ, ଆମ ନିମନ୍ତେ ଆର୍ତ୍ତନାଦ କରି ପ୍ରାର୍ଥନା କରିବା ପାଇଁ ପବିତ୍ର ଆତ୍ମାକୁ ଦେଇଛନ୍ତି। ତାଙ୍କ ବିନା କ'ଣ ଆପଣ ବଞ୍ଚିପାରିବେ କି? ଆଜିର ସମୟରେ ଆମ ପାଖରେ ସବୁ ଅଛି, ପବିତ୍ର ଆତ୍ମା କାହାନ୍ତି? ପବିତ୍ର ଆତ୍ମାଙ୍କ ଶକ୍ତି କାହିଁ? ପବିତ୍ର ଆତ୍ମାଙ୍କର ଉପସ୍ଥିତି ଅଛି କି? ମୁଁ ଅପବିତ୍ର ସ୍ଥାନରେ ବାସ କରି ପବିତ୍ର ଆତ୍ମାଙ୍କର ସହଭାଗିତା ଲାଭ କରିପାରିବି ନାହିଁ। ମୁଁ ଜଗତ ମଧ୍ୟରେ ଲିପ୍ତ ରହି ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରିବି ନାହିଁ। ମୋତେ ଜଗତ ମଧ୍ୟରୁ ବାହାରି ଆସିବାକୁ ପଡ଼ିବ, ତାଙ୍କ ପାଦ ତଳେ ବସିବାକୁ ପଡ଼ିବ, ତାଙ୍କର ଉପସ୍ଥିତିକୁ ବାହୁଡ଼ି ଆସିବାକୁ ପଡ଼ିବ। ଯେଉଁ ସ୍ଥାନରେ ପୂର୍ବେ ମୁଁ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିଥିଲି, ଯେଉଁ ସ୍ଥାନରେ ପୂର୍ବେ ମୁଁ ପବିତ୍ର ଆତ୍ମାଙ୍କ ସହିତ ବାସ କରିଥିଲି, ପବିତ୍ର ଆତ୍ମାଙ୍କର ଫେଲୋସିପକୁ ଏନ୍ଜୟ କରିଥିଲି, ସେ ସ୍ଥାନକୁ ପୁଣି ଥରେ ମୋତେ ବାହୁଡ଼ି ଆସିବାକୁ ପଡ଼ିବ। ପ୍ରିୟ ବନ୍ଧୁ, ଯଦି ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି, ଜଗତର କୌଣସି ବ୍ୟକ୍ତି ବା ଶକ୍ତି ଆପଣଙ୍କୁ ସମସ୍ୟାରେ ପକାଇ ପାରିବ ନାହିଁ। କାରଣ ପବିତ୍ର ଆତ୍ମା ସେ ସବୁ ସମସ୍ୟାରୁ ଆପଣଙ୍କୁ ବାହାର କରିକି ଆଣିବେ। ଦିନେ ଆପଣ ବିଜୟୀ ହୋଇ ବାହାରି ଆସିବେ। କେବଳ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ବାସ କରନ୍ତୁ ଜୀବନଟି। ଲେଖାଯାଉଛି, ଆତ୍ମାଙ୍କ ଦ୍ୱାରା ଆଚରଣ କର। ଗୋଟେ ହେଉଛି ଶାରୀରିକ ଅଭିଳାଷ, ଆଉ ଗୋଟେ ହେଉଛି ଆତ୍ମିକ ଅଭିଳାଷ। ଏ ଦୁଇଟି ବିଷୟ ପରସ୍ପର ବିରୋଧୀ ଅଟେ। ଆପଣ ଶାରୀରିକ ଜୀବନ କାଟିକି ଆତ୍ମିକ ଜୀବନ କାଟିପାରିବେ ନାହିଁ। ଶରୀରର ବଶରେ ରହିକି ଆପଣ ଆତ୍ମିକ ଜୀବନ କାଟିପାରିବେ ନାହିଁ। ଆଜି ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ଯଦି ଆପଣ ଜଣେ ଆତ୍ମିକ ମନା ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜି ତ ଡିସାଇଡ୍ କରିବାକୁ ପଡ଼ିବ। ଆପଣ ପ୍ରଭୁଙ୍କର ଉପସ୍ଥିତିକୁ ବାହୁଡ଼ି ଯିବାକୁ ପଡ଼ିବ। ଜୀବନକୁ ସମୀକ୍ଷା କରି ଦେଖିବାକୁ ପଡ଼ିବ, ବାସ୍ତବରେ ମୁଁ କେଉଁ ବିଷୟ ନିମନ୍ତେ ଲାଳାୟିତ ଅଟେ। ପ୍ରିୟ ବନ୍ଧୁ, ଜଗତ ଯେଉଁଆଡ଼େ ଯାଉଛି, ମଣ୍ଡଳୀ ବି ସେପଟେ ଯାଉଛି। ଆଜି ମଣ୍ଡଳୀରେ ସେ ପ୍ରକାର ଶିକ୍ଷା ଆସୁନାହିଁ ଯେଉଁଦ୍ୱାରା ଆମର ଜୀବନକୁ ସମୀକ୍ଷା କରି ଦେଖିପାରିବା। ମୋର ଜଗତର ସ୍ୱାସ୍ଥ୍ୟ ନିମନ୍ତେ ମୁଁ ବହୁତ ବ୍ୟତିବ୍ୟସ୍ତ ଅଟେ। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ନିମନ୍ତେ ବ୍ୟତିବ୍ୟସ୍ତ ଅଟେ। ମୁଁ ମୋର ଆତ୍ମିକ ଜୀବନ ନିମନ୍ତେ କ'ଣ ବ୍ୟତିବ୍ୟସ୍ତ ଅଟେ କି? ଏହି ଜଗତର ଜୀବନ ଅଳ୍ପ କାଳ, ଆଉ ଅଳ୍ପ କାଳ ପରେ ଆପଣ ଜଗତ ପରିତ୍ୟାଗ କରିକି ଯିବେ। କିନ୍ତୁ ମୋର ପ୍ରିୟ ବନ୍ଧୁ, ଆପଣ ଜୀବନ କାଟୁଛନ୍ତି, ତାହା କ'ଣ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରାଇ ପାରିବ? ପ୍ରଥମ କରିନ୍ଥୀୟ 10 ପର୍ବ ତାର 31 ପଦ।
ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର।
ଆତ୍ମିକ ମନା ବ୍ୟକ୍ତି ସେ ସମସ୍ତ ବିଷୟରେ ଈଶ୍ୱରଙ୍କୁ ଗୌରବ ଦିଏ ବା ସମସ୍ତ ବିଷୟ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ସେ କରେ। ମୁଁ ଯେଉଁ କାର୍ଯ୍ୟଗୁଡ଼ିକ କରେ, ସେ ଦ୍ୱାରା ଈଶ୍ୱର ଗୌରବ ପାଆନ୍ତି କି? ଜଣେ ଆତ୍ମିକ ମନା ବ୍ୟକ୍ତି ସବୁବେଳେ ଚିନ୍ତା କରେ, ଚେଷ୍ଟା କରେ ଯେ ମୁଁ ଏଇ ଯେଉଁ କାର୍ଯ୍ୟ କରୁଛି, ଏଇ କାର୍ଯ୍ୟ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ କି? ଆଜି ଯେଉଁ କାର୍ଯ୍ୟ ମୁଁ କରୁଛି, ମୁଁ ନିଜ ପାଇଁ ଗୌରବ ଅନ୍ୱେଷଣ କରୁଛି। ମୁଁ ଯେଉଁ ସମ୍ବାଦ ପରିବେଷଣ କରେ, ଯେଉଁ ମୁଁ ପୁଲପିଟକୁ ଯାଏ, ଯେଉଁ ମିଟିଂକୁ ଯାଏ ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମୁଁ ଯାହା ବି କରେ, ସେଇ ଦ୍ୱାରା ମୁଁ ନିଜେ ଗୌରବ ପାଇବା ପାଇଁ ଚାହେଁ। ମୁଁ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହେଁ। ଲୋକମାନେ ମୋତେ ଦେଖନ୍ତୁ, ଲୋକମାନେ ମୋର ପ୍ରଶଂସା କରନ୍ତୁ, ଲୋକମାନେ ମୋତେ ବାହାବାହା କରନ୍ତୁ, ଏହା ମୁଁ ଚାହୁଁଛି। କିନ୍ତୁ ଜଣେ ଆତ୍ମିକ ମନା ବ୍ୟକ୍ତି ସେ ସମସ୍ତ ବିଷୟରେ ଈଶ୍ୱରଙ୍କୁ ଗୌରବ ଦିଏ। ତାର କାର୍ଯ୍ୟକଳାପ ଦ୍ୱାରା ଈଶ୍ୱର ଗୌରବ ପାଆନ୍ତି। ଏହାଦ୍ୱାରା ଆପଣ ଜାଣିପାରିବେ ଯେ ସେ ଜଣେ ଆତ୍ମିକ ବ୍ୟକ୍ତି ଅଟନ୍ତି। ଆଜି ଆମେ ଚତୁଃପାର୍ଶ୍ୱରେ ଦେଖୁ, ଯଦି ମୋର ପ୍ରଶଂସା କରିବା ପାଇଁ କେହି ଊଣା କଲା ବା କୌଣସି ସଭା ସମିତିରେ ବା କୌଣସି କାର୍ଯ୍ୟରେ ଯଦି ମୋତେ ଗୁରୁତ୍ୱ ଦିଆଗଲା ନାହିଁ, ପରବର୍ତ୍ତୀ ସମୟରେ ମୋର ପ୍ରତିକ୍ରିୟା କେମିତି ଥାଉଛି? ଜଣେ ଆତ୍ମିକ ମନା ବ୍ୟକ୍ତି ସେ ଜଗତର ସମ୍ମାନ ପ୍ରତି, ଜଗତର ପଦମର୍ଯ୍ୟାଦା ପ୍ରତି ଏତେ ଲାଳାୟିତ ନୁହେଁ। କିନ୍ତୁ ଆଜି ଖ୍ରୀଷ୍ଟିଆନକୁ ଯଦି ଆପଣ ଦେଖିବେ, ସେ ଜଗତର ବିଷୟ ନିମନ୍ତେ ଅତି ମାତ୍ରାରେ ଲାଳାୟିତ ଅଟେ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ସାହାଯ୍ୟ କରନ୍ତୁ, ଯେପରି ମୋର କାର୍ଯ୍ୟକଳାପ ଦ୍ୱାରା ମୁଁ ଯାହା ବି କରିବି ପ୍ରଭୁ ଗୌରବ ପାଇବେ। ମୁଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ମୁଁ ବିବେଚନା କରିବା ଦରକାର, ମୁଁ ଚିନ୍ତା କରିବା ଦରକାର, ମୁଁ ବସିକି ଘଡ଼ିଏ ଚିନ୍ତା କରି ଦେଖିବା ଦରକାର ଯେ ମୁଁ ଏହି ଯେଉଁ କାର୍ଯ୍ୟ କରୁଛି, ଏହାଦ୍ୱାରା ପ୍ରଭୁ ଗୌରବ ପାଇବେ କି? ମୋର ସେବା କାର୍ଯ୍ୟ, ମାଣ୍ଡଳିକ ସେବା କାର୍ଯ୍ୟରେ ପ୍ରଭୁ ଗୌରବ ପାଆନ୍ତି କି? ମୁଁ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରେ, ସେ କାର୍ଯ୍ୟ ଦ୍ୱାରା ପ୍ରଭୁ କ'ଣ ଗୌରବ ପାଆନ୍ତି କି? ମୋ ପରିବାରରେ ମୁଁ ଯାହା ଯାହା କରେ, ସେ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତି କି? ଆମର ପାରିବାରିକ ଜୀବନରେ ଆମେ ପ୍ରଭୁଙ୍କୁ ଗୌରବାନ୍ୱିତ କରିଥାଉ କି ନା ଗୌରବ ନିଜ ଆଡ଼କୁ ସଂଗ୍ରହ କରିଥାଉ? ଏହା ମୁଁ କରିଛି, ଏହା ମୋ ଦ୍ୱାରା ହେଇଛି, ମୁଁ ନୁହେଁ ମୋର ପ୍ରିୟମାନେ, ଖ୍ରୀଷ୍ଟ। ଯେଉଁମାନେ ଖ୍ରୀଷ୍ଟଙ୍କୁ ସର୍ବଦା ଅଗ୍ରାଧିକାର ଦିଅନ୍ତି, ଜୀବନରେ ପ୍ରଥମ ସ୍ଥାନରେ ରଖନ୍ତି, ଶିରୋଧାର୍ଯ୍ୟ କରନ୍ତି, ସେମାନେ ଆତ୍ମିକ ମନା ଲୋକ ଅଟନ୍ତି। ଯେଉଁମାନେ ନିଜକୁ, ନିଜର ବନ୍ଧୁବର୍ଗଙ୍କୁ ଉପସ୍ଥାପନ କରନ୍ତି, ତାହା ଆତ୍ମିକତାର ଚିହ୍ନ ନୁହେଁ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରନ୍ତୁ, ଯେପରି ଆମ ଜୀବନକୁ ଆମେ ସମୀକ୍ଷା କରିକି ଦେଖିପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନଙ୍କ ଜୀବନରେ ଧୀରେ ଧୀରେ ଏସବୁ କରିବା ଦ୍ୱାରା ଗୋଟେ ଆତ୍ମିକ ଜୀବନର ଚିହ୍ନ ପରିଲକ୍ଷିତ ହେବ। ଆମେ ଧୀରେ ଧୀରେ ଆତ୍ମିକ ଭାବରେ ନିଜକୁ ଗଢ଼ି ତୋଳିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଧ୍ୟାତ୍ମିକତାର ଚିହ୍ନ ଗୁଡ଼ିକ ବାଇବଲରେ ଆମେ ଅନେକଙ୍କ ଠାରୁ ଦେଖୁ। ସେ କ'ଣ କରେ ନା ଧୀରେ ଧୀରେ ସେ ପ୍ରଭୁଙ୍କର ଭଏସ୍ ଶୁଣିବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଅଧିକ ଲାଳାୟିତ ହୁଏ। ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ, ଯେପରି ଆମର ଶୁଚି ବିବେକ ରଖିବୁ, ବିଶ୍ୱାସରେ ସ୍ଥିର ଆମେ ରହିବୁ। ଭ୍ରାନ୍ତ ଭାବରେ ଯେଉଁ ବିଷୟଗୁଡ଼ିକୁ ସ୍ପିରିଚୁଆଲ ବୋଲି କୁହାଯାଉଛି, ସେ ବିଷୟଗୁଡ଼ିକ ପ୍ରତି ସଚେତନ ହେବା ଦରକାର। ହୁଏତ ସେ ବିଷୟଗୁଡ଼ିକ ଆପଣଙ୍କ ଠାରେ ଥାଇପାରେ, ତା ମନ୍ଦ ନୁହେଁ, କିନ୍ତୁ ତାହା ଯଥେଷ୍ଟ ନୁହେଁ, ତାହା ଯଥେଷ୍ଟ ନୁହେଁ। ଆପଣଙ୍କୁ ଆତ୍ମିକ ହେବାକୁ ପଡ଼ିବ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମିକ ମନା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ଯେଉଁମାନେ ଆତ୍ମିକ ଜୀବନ କାଟୁଛନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା, ନିଜ ଜୀବନକୁ ସମୀକ୍ଷା କରିକି ଦେଖିବା ଯେ ପ୍ରଭୁ, ମୋତେ ଆଜି ପରଠାରୁ ଗୋଟେ ଆତ୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କର। ଜଗତର ଆକର୍ଷଣ ଠାରୁ ଦୂରରେ ରୁହନ୍ତୁ, କାରଣ ଏହି ଜଗତ ଆପଣଙ୍କୁ ଆତ୍ମିକ ଜୀବନ କାଟିବା ପାଇଁ ଦେବ ନାହିଁ। ପ୍ରଭୁରେ ରୁହନ୍ତୁ, ପ୍ରଭୁଙ୍କ ଲୋକମାନଙ୍କ ସହଭାଗିତା ମଧ୍ୟରେ ରୁହନ୍ତୁ, ଆଉ ବାରମ୍ବାର ଯେଉଁ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ମୁଁ କ'ଣ ଗୋଟେ ଆତ୍ମିକ ଜୀବନ କ୍ଷେପଣ କରୁଛି କି? ଏ ବିଷୟ ଗୁଡ଼ିକ ମୋତେ କ'ଣ ଆତ୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କରିବ କି? ପ୍ରିୟ ବନ୍ଧୁ, ଆପଣ ନିଜକୁ ସମୀକ୍ଷା କରିକି ଦେଖନ୍ତୁ, କୁହନ୍ତୁ, ପ୍ରଭୁ, ମୋତେ ଆପଣ ସାହାଯ୍ୟ କରନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ସେ ସାହାଯ୍ୟକାରୀ ଅଟନ୍ତି। ଆସନ୍ତୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ଯଥେଷ୍ଟ କଥା ହୋଇଛନ୍ତି, କାରଣ ଆପଣ କଥା ହେବା ପରମେଶ୍ୱର। ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମେ ନିଜକୁ ସମୀକ୍ଷା କରି ଜାଣିପାରିଲୁ ପ୍ରଭୁ ଯେ ଆମେ ଅନେକ ବିଷୟରେ ଦୁର୍ବଳ ଅଛୁ। ଆମର ଆଧ୍ୟାତ୍ମିକ ଜୀବନରେ ଅନେକ ସମସ୍ୟା ଅଛି। ପ୍ରଭୁ, ଆମେ ଭୁଲବଶତଃ ଅନେକ ବିଷୟକୁ ଆତ୍ମିକ ବିଷୟ ବୋଲି ଗଣି ନେଇଛୁ, କିନ୍ତୁ ଆପଣଙ୍କର ବାକ୍ୟର ଆଲୋକରେ ଆମେ ଜାଣିବାକୁ ପାରିଲୁ ପ୍ରଭୁ, ତା ଆତ୍ମିକ ବିଷୟ ନୁହେଁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଯେପରି ଆମମାନେ ଆତ୍ମିକ ମନା ହେବା। ପ୍ରଭୁ, ଆମେ କି ପ୍ରକାର ଖ୍ରୀଷ୍ଟଙ୍କ ଠାରେ ଆହୁରି ପରିପକ୍ୱ ହୋଇପାରିବୁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମେ ସବୁବେଳେ ପ୍ରଭୁ ଏ ଜଗତର ରହଣି କାଳ ମଧ୍ୟରେ ଯେପରି ସବୁବେଳେ ପ୍ରଭୁ ଆମେ ଆପଣଙ୍କୁ ଆବଶ୍ୟକ କରିବୁ। ଆମେ କହିବୁ, ପ୍ରଭୁ, ଆପଣ ମୋତେ ଦରକାର, ସଦା ସର୍ବଦା ଆପଣ ହିଁ ମୋତେ ଦରକାର। ଜଗତରେ ହେଉ ବା ସ୍ୱର୍ଗରେ ହେଉ ପ୍ରଭୁ, ଆପଣଙ୍କ ଛଡ଼ା ମୁଁ କିଛି ଆବଶ୍ୟକ କରୁନାହିଁ। ଏ ପ୍ରକାର ଗୋଟେ ମନୋଭାବ ନେଇ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ଦିନ ପ୍ରତିଦିନ ପ୍ରଭୁ ଯେପରି ମୋର ସ୍ୱଭାବରେ ପରିବର୍ତ୍ତନ ଆସିବ, ସାହାଯ୍ୟ କର ପ୍ରଭୁ। ମୁଁ ମାନସିକ ସ୍ୱଭାବ ନେଇ ପ୍ରଭୁ ଐଶ୍ୱରୀୟ ସ୍ୱଭାବର ସହଭାଗୀ ହେଇପାରିବି ନାହିଁ। ମୋତେ ସାହାଯ୍ୟ କର ପ୍ରଭୁ, ଯେପରି ମୁଁ ଏବଂ ମୋର ପ୍ରିୟ ବନ୍ଧୁମାନେ ସମସ୍ତେ ପ୍ରଭୁ ଯେପରି ଆତ୍ମିକ ସ୍ୱଭାବର ସହଭାଗୀ ହେବେ। ଅନୁଗ୍ରହ କର ପ୍ରଭୁ। ଆତ୍ମିକ ଜୀବନ ଯାପନ କରିବା ପାଇଁ ଆତ୍ମାଙ୍କର ଶକ୍ତିରେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ଆପଣଙ୍କୁ ଆହୁରି ଅଧିକ ବ୍ୟକ୍ତିଗତ ଭାବରେ ଜାଣିପାରିବୁ, ଆପଣଙ୍କର ନିକଟତର ହେଇପାରିବୁ। ପ୍ରଭୁ, ଆମମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ସକଳ ବିଷୟ ଉପରେ ଆପଣଙ୍କୁ ଗୌରବ ଦେବା ପାଇଁ ଶିଖାନ୍ତୁ ପ୍ରଭୁ, କାରଣ ଆପଣ ହିଁ ଗୌରବ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଅନେକ ଥର ପ୍ରଭୁ ଆମର କାର୍ଯ୍ୟକଳାପ ଦ୍ୱାରା, ଆମର ପାରିବାରିକ ଜୀବନ ଦ୍ୱାରା, ଆମର ସେବା କାର୍ଯ୍ୟ ଦ୍ୱାରା, ଆମର ମାଣ୍ଡଳିକ ସେବା କାର୍ଯ୍ୟ ଦ୍ୱାରା ପ୍ରଭୁ ଆମେ ଆପଣଙ୍କୁ ଗୌରବ ଦେଇପାରିନାହୁଁ। କ୍ଷମା କରନ୍ତୁ ପ୍ରଭୁ। ଆଜି ପରଠାରୁ ଆତ୍ମିକ ଜୀବନ ଯାପନ କରିବା ପାଇଁ ପୁଣି ସକଳ ବିଷୟ ଉପରେ ଆପଣଙ୍କୁ ଗୌରବ ଦେବା ପାଇଁ ଆମମାନଙ୍କୁ ଶିଖାନ୍ତୁ, ସାହାଯ୍ୟ କରନ୍ତୁ ପ୍ରଭୁ। କଷ୍ଟ ଆସୁ, ସମସ୍ୟା ଆସୁ ପ୍ରଭୁ, ସ୍ଥିର ରହିବା ପାଇଁ ଆମମାନଙ୍କୁ ଦିଅନ୍ତୁ ପ୍ରଭୁ। କଷ୍ଟ ମଧ୍ୟରେ ଯେପରି ଆଗକୁ ବଢ଼ିପାରିବୁ, ଜାଗତିକ ବିଷୟରେ ପ୍ରଭୁ ଆହୁରି ଅଧିକ ମୁଣ୍ଡ ଖେଳେଇବୁ ନାହିଁ ପ୍ରଭୁ, ଜାଗତିକ ବିଷୟରେ ଅଧିକ ସାଲିସ କରିବୁ ନାହିଁ ପ୍ରଭୁ। ଆମମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଶାରୀରିକ ଭାବରେ ପ୍ରଭୁ ଗୋଟେ ଡିସିପ୍ଲିନ୍ ଲାଇଫ୍ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଶରୀରର ଆକର୍ଷଣ ଅଧିକ ଅଛି ପ୍ରଭୁ। ଜଗତ ଶାରୀରିକ ବିଷୟରେ ପରିପୂର୍ଣ୍ଣ ଅଟେ ପ୍ରଭୁ, ଜଗତ ପାପରେ ପରିପୂର୍ଣ୍ଣ ଅଟେ ପ୍ରଭୁ। ଏହି ଜଗତରେ ବାସ କରିବା ସମୟରେ ଆମେ ଯେପରି ଶରୀରକୁ ବଶରେ ରଖିପାରିବୁ, ସାହାଯ୍ୟ କରନ୍ତୁ। ବିଶ୍ୱାସ ଏବଂ ଶୁଚି ବିବେକ ଯେପରି ଧରି ରଖି ଆଗକୁ ବଢ଼ିପାରିବୁ, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଶୁଣିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆପଣ ଆଶୀର୍ବାଦ କରନ୍ତୁ। ଯେକୌଣସି ସମସ୍ୟାରେ ଥାଆନ୍ତୁ ନା କାହିଁକି ପ୍ରଭୁ, ଆତ୍ମିକ ଜୀବନରେ ଯେକୌଣସି ଅଧୋଗତି ହେଉଥାଉ ନା କାହିଁକି ପ୍ରଭୁ, ଆଜି ସେମାନେ ଉଠିବା ପାଇଁ ଚାହୁଁଛନ୍ତି। ହେ ପବିତ୍ର ଆତ୍ମା ପରମେଶ୍ୱର, ଆପଣଙ୍କ ଶକ୍ତି ଯୋଗାଇ ସେମାନଙ୍କୁ ଉଠିବା ପାଇଁ ସାହାଯ୍ୟ କର ପ୍ରଭୁ। ପୁଣି ଥରେ ପ୍ରଭୁ ସେମାନଙ୍କ ଆତ୍ମିକ ଜୀବନକୁ ପୁନର୍ପ୍ରତିଷ୍ଠା କରିପାରିବେ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରଭୁ, ଆମ ନିଜ ଶକ୍ତିରେ, ନିଜର ବଳରେ ପାରିବୁ ନାହିଁ ପ୍ରଭୁ, ଆମେ ଆପଣଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣ ଦୟାକରି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ପ୍ରାର୍ଥନାଟି ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣମାନେ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135 ଏହି ସେଲ୍ଫୋନ୍ରେ